ନମସ୍କାର, ଭିଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଗ୍ରାମାଞ୍ଚଳ ଓଡ଼ିଶାର ତ୍ୱରିତ ଏବଂ ସାମଗ୍ରିକ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନକୁ ଦୂର କରିବା ତଥା ଗ୍ରାମାଞ୍ଚଳରେ ମୌଳିକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ସ୍ଥାୟୀ ଉନ୍ନୟନମୂଳକ ପ୍ରକଳ୍ପମାନ ଯଥା ଅପହଞ୍ଚ ଗାଁକୁ ରାସ୍ତା ଦ୍ୱାରା ସଂଯୋଗୀକରଣ, ସର୍ବସାଧାରଣଙ୍କ ସୁବିଧା ପାଇଁ ସମ୍ପଦ ସୃଷ୍ଟି କରିବା, ଶିକ୍ଷା ଏବଂ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଇତ୍ୟାଦି ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡିଶା ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଉଭୟ ଗ୍ରାମ ମଧ୍ୟରେ ଥିବା ସଡ଼କ ଏବଂ ଗ୍ରାମଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାର ବିକାଶ କରାଯିବ। ଏହି ଯୋଜନାରେ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଉନ୍ନୟନମୂଳକ ଗୋଷ୍ଠୀଭିତ୍ତିକ ସମ୍ପଦ ସୃଷ୍ଟି ପାଇଁ ପ୍ରକଳ୍ପମାନ ନିର୍ମାଣ କରାଯିବ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟର ଗୁଣବତ୍ତା ସୃଷ୍ଟି ହୋଇଥିବା ସମ୍ପଦର ରକ୍ଷଣାବେକ୍ଷଣ ତଥା ତଦାରଖର ଉତ୍ତରଦାୟିତ୍ୱ ଗୋଷ୍ଠୀ ସମୁଦାୟ ଉପରେ ନ୍ୟସ୍ତ ରହିବ। ଆବଶ୍ୟକତା ଭିତ୍ତିରେ 5 ବର୍ଷର ସମ୍ଭାବ୍ୟ ପ୍ରକଳ୍ପ ତାଲିକା ଏବଂ ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟ ଯୋଜନା ଗ୍ରାମ୍ୟ ସଭା ଦ୍ୱାରା ପ୍ରସ୍ତୁତ ହେବ ଏବଂ ଗ୍ରାମ ପଞ୍ଚାୟତ ଦ୍ୱାରା ବ୍ଲକକୁ ସୁପାରିଶ କରାଯିବ। ଏଥିସହିତ କିଭଳି ଭାବରେ ଏହି ପ୍ରକଳ୍ପର ଉଚିତ କାର୍ଯ୍ୟକାରୀ ହୋଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ପ୍ରକଳ୍ପର ତାଲିକା ସମ୍ପୃକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ହେବ। ଏହି ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରାଯାଇପାରିବ। ଏହି ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟ କରାଯିବାର ନିଷ୍ପତ୍ତି ନିଆଯାଇଛି ଏବଂ 2024-25 ଦେଖିବା ଆର୍ଥିକ ବର୍ଷରେ ଏହି ଯୋଜନା ପାଇଁ 1000 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିକଶିତ ଗାଁ ବିକଶିତ ଓଡିଶା। ବିଷ୍ଣୁ ରାଜ୍ୟର ପ୍ରସଙ୍ଗ ବିକଶିତ ଗାଁ ବିକଶିତ ଓଡିଶା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ପବିତ୍ର ମୋହନ ଦାସ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଯଦି ଦେଖିବା, ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିକଶିତ ଗାଁ ବିକଶିତ ଓଡିଶା ନାମକ ଏକ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଖୁବ୍ ଶୀଘ୍ର।
ଦେଖନ୍ତୁ,
ଏହାକୁ ଦୃଷ୍ଟିରେ ରଖି ଯଦି ଦେଖିବା, ବାସ୍ତବରେ ଏଇ ପାଇଁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଉଛି, 5 ବର୍ଷରେ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ 1000 ଟଙ୍କାର ବଜେଟ୍ ମଧ୍ୟ ରଖାଯାଇଛି। ବାସ୍ତବରେ ଏଇ ଯେଉଁ ଯୋଜନା ବିଶେଷ କରି ଗାଁ ଗାଁ ମଧ୍ୟରେ ଥିବା ରାସ୍ତା ଏବଂ ଗାଁକୁ ଅନ୍ୟ ଗାଁ ସହ ଯୋଡ଼ିବା ପାଇଁ ମଧ୍ୟ ରାସ୍ତାର କିଭଳି ନିର୍ମାଣ କରାଯିବ ସେ ଦିଗକୁ ପ୍ରାୟୋରିଟି ଦିଆଯିବ। ଏଭଳି ଏକ ଯୋଜନାର କେତେ ଆବଶ୍ୟକତା ଥିଲା ଆମ ରାଜ୍ୟ ଓଡିଶା ପାଇଁ?
ଦେଖନ୍ତୁ, ଯେତେ ନୂଆ ଯୋଜନା ହେବ ଆମେ ସ୍ୱାଗତ କରିବା, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଗୋଟେ ରାଜ୍ୟ ସରକାର ନୂଆ ଜିନିଷ କରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ଦରକାର। ତେଣୁ ଆମେ ଓଡ଼ିଶାର ବିକାଶ ପାଇଁ ଏଇଟାକୁ ସ୍ୱାଗତ କରିବା। ଦ୍ୱିତୀୟ କଥା ହେଉଛି, ଏଇ ସରକାର ଯେତେବେଳେ ପ୍ରଥମେ ଆସିଲେ, ତାଙ୍କର ଯେଉଁ ବଜେଟ୍ ଉପସ୍ଥାପିତ କରିଥିଲେ, ସେତେବେଳେ ଏଇ କଥାଟା କ୍ଲିୟର ଆସିଥିଲା। ଇଭେନ୍ ଆପଣଙ୍କର ରାଜ୍ୟପାଳଙ୍କର ଅଭିଭାଷଣରେ ବି ଆସିଥିଲା। ତେଣୁ ସେଇ ସମୟରେ ଅଲରେଡ଼ି ତାଙ୍କର ଯେଉଁ ଭିଜନ ପେପର ଯେଉଁଟା ରାଜ୍ୟ ପାଇଁ ପ୍ରସ୍ତାବିତ କରିଥିଲେ, ଏଇ କଥାଟା ଥିଲା। ତା ପାଇଁ ବଜେଟରେ ଆଲୋକେସନ ଗତ ବର୍ଷର ବଜେଟରେ ହେଇଥିଲା ଅଲରେଡ଼ି 1000 କୋଟି ଟଙ୍କା।
24-25ରେ ହେଇଥିଲା 1000 କୋଟି ଟଙ୍କା।
ତାମାନେ ବର୍ଷକୁ 1000 କୋଟି ଟଙ୍କା, 5 ବର୍ଷରେ 5000 କୋଟି ଖର୍ଚ୍ଚ হবে। କିନ୍ତୁ ଏଥିରେ ନୂତନତ୍ୱ କିଛି ନାହିଁ। ନୂଆ ବୋଟଲରେ ପୁରୁଣା ମଦ ଟାଇପର। ଏଥିରେ ନୂଆ କ'ଣ ଜିନିଷ? ରାସ୍ତା କାମ ଏମିତିରେ କଣ୍ଟିନ୍ୟୁ ଚାଲୁଥିଲା, ଏଥିରେ ବନ୍ଦ ତ ହଉନଥିଲା। ଏଥିରେ
ସେଇ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହିଁ କରୁଥିଲା।
ଆପଣ ଆସେଟ୍ କରିବା ଲେଖିଛନ୍ତି। ଆସେଟ୍ ତ ଏନ୍ଆରଜିଏସ୍ ର ଆସେଟ୍ ତିଆରି ହଉଥିଲା, ଅଲରେଡି ତିଆରି ହଉଛି। ଏନ୍ଆରଜିଏସ୍ କୁ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ କାହିଁ କରୁନାହାନ୍ତି? ଆପଣଙ୍କର କେନ୍ଦ୍ର ସରକାର ଅଛନ୍ତି, ଏନ୍ଆରଜିଏସ୍ କୁ ଆଉ ଥରେ ଷ୍ଟ୍ରେଙ୍ଗଥେନ୍ କରନ୍ତୁ, ଡବଲ ଇଞ୍ଜିନ ସରକାର। ତେଣୁ ଏନ୍ଆରଜିଏସ୍ ରେ ଆହୁରି କେତେ ଗୋଷ୍ଠୀ ଭିତ୍ତିକ ଆସେଟ୍ ସମ୍ପଦ ତିଆରି ହେଇପାରିବ, ସେଟା ଲୋକଙ୍କର କାମରେ ଆସିବ। ତେଣୁ ଏଇ ଗୋଟେ ସ୍ୱତନ୍ତ୍ର ସ୍କିମ୍ କିଛି କରିବାର ଆବଶ୍ୟକତା ନଥିଲା, ଅଲରେଡି ଅନଗୋଇଂ ସ୍କିମ୍। ଆପଣ ରାସ୍ତା କ'ଣ ବନ୍ଦ ହେଇଯାଏ ଯେତେବେଳେ ଲୋକ? ଏଇଟା ଫେର ଲେଖିছে ନିଡ୍ ବେସ୍ଡ। ନିଡ୍ ବେସ୍ଡ ତ ଯେତେବେଳେ ଲୋକଙ୍କର ଆବଶ୍ୟକତା ଅଛି ହବ। ଆପଣ ତ ଏନ୍ଆରଜିଏସ୍ ରେ ଲୋକ କାମ ପାଇବେ, ଏଇ କାମ ହଉଥିଲା।
ତେଣୁ ଆପଣ ନୂଆ କଥା କିଛି ନାହିଁ।
କିନ୍ତୁ ରାଜ୍ୟ ଯୋଜନାରେ 5000 କୋଟି ଟଙ୍କା ଆସିବ ରାଜ୍ୟ ବଜେଟରୁ।
ସେଇଟା ଅଲରେଡି ରିପ୍ୟାକେଜିଂ ପ୍ୟାକେଜିଂ ଥିଲା, ତାକୁ ରିପ୍ୟାକେଜିଂ କରିଛନ୍ତି ଏ ସରକାର। ତେଣୁ ଅଲରେଡି ବିଭିନ୍ନ ଜାଗା
ନା ସରକାର କୋଉଠି ନା କୋଉଠି ଅନୁଭବ କଲେ ଆମେ ଯୋଉ ହିସାବରେ ରାସ୍ତା ଗୁଡ଼ିକର ବିକାଶ କରିବା ଦରକାର।
ତାପରେ ସୁଧାଂଶୁ, ଗାଁର ବିକାଶ ହବ କେତେବେଳେ?
ହଁ
ଗାଁ ହଉଛି, ମହାତ୍ମା ଗାନ୍ଧୀ କହୁଥିଲେ ଦେଶର ଆତ୍ମା ଗାଁରେ ଅଛି।
ହଁ
ତେଣୁ ଗାଁର ବିକାଶ ଗାଁ ଲୋକଙ୍କ ଉପରେ ଛାଡ଼ି ଦିଅ, ହେଲା।
ଓକେ
Let the people of the village, they will decide. ପଲ୍ଲୀ ସଭାରେ, ଗ୍ରାମ ସଭାରେ ରେକମେଣ୍ଡେସନ କହିଛନ୍ତି।
ହଁ
ଗ୍ରାମ ସଭାରେ ହୋ ହଲ୍ଲା ହୁଏ, ପଲ୍ଲୀ ସଭା କରିବା କଥା।
ଓକେ ହଁ
ଗ୍ରାମ ସଭା ତ ଗୋଟେ ପଞ୍ଚାୟତକୁ ନେଇକିରି ଗ୍ରାମ ସଭା।
ହଁ
ଗ୍ରାମ ପଞ୍ଚାୟତର 10,000 ଲୋକ ଗୋଟେ ବସିକି ଡିସାଇଡ୍ କଲେଣି। ଏଗେନ୍ ସେଇ ସରପଞ୍ଚ, ସେ ପିଓ, ଜିପିଓ, ଜିଆର୍ଏସ୍ ସେମାନେ ଡିସାଇଡ୍ କରିବେ।
ହୁଁ
ଆଉ ଯୋଉ ଦଳର ଶାସନରେ ରହିବେ, ମୁଁ କହୁନି କେବଳ ବିଜେପି ଦଳର, ଅଲରେଡି ବିଜେଡିର ବହୁତ ଲୋକ ଏବେ ଅଛନ୍ତି, କଂଗ୍ରେସର ବି ଅଛନ୍ତି, ତେଣୁ ସେମାନେ ବେନିଫିଟ ହେବେ।
ହଁ ହଁ ଓକେ।
ତେଣୁ କଥାଟା ହଉଛି ଏବେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି, ତେଣୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଇଟା ସ୍କିମ୍ କରାହେଇଛି।
କିନ୍ତୁ ଆପଣଙ୍କ କଥା କିଛି ନୂତନତ୍ୱ ନାହିଁ, ଅଲରେଡି ରାସ୍ତା କାମ ତିଆରି ହଉଥିଲା, ରାସ୍ତା ହଉଥିଲା, କେବଳ ଗୋଟେ ଯୋଜନା ଭିତରେ।
ଆରେ ବାବା, ପଞ୍ଚାୟତରେ ପଇସା ଅଛି, ପଞ୍ଚାୟତକୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ପଇସା ଦଉଛନ୍ତି।
ହଁ ଓକେ
ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି ତ ଅଛି, ମୋଦି ସରକାର ପଇସା ତ ବହୁତ ଦଉଛନ୍ତି ବିଭିନ୍ନ ସ୍କିମ୍ରେ, ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ ଦଉଛନ୍ତି।
ଓକେ ହଁ ଓକେ।
ଏଇ ଗୋଟେ ଘୋଷଣା ସ୍ପେସିଫିକ ପ୍ୟାକେଜିଂ କରିକି ଲାଭ କ'ଣ?
କିନ୍ତୁ ଏକୁ ସ୍ପେସିଫିକ କରି ଗୋଟେ ଯୋଜନା କରାଗଲା।
ମାନେ ମୋ ଲାଭଟା ହଉଛି ଆପଣ ଗାଁର ପୁରା ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଗାଁରେ ପଠାନ୍ତୁ ଅଫିସର ମାନଙ୍କୁ, ସେ ଗାଁରେ ଯାଇକି ଦେଖନ୍ତୁ ଗାଁର ଯିଏ ନିଡି ଲୋକ ସେମାନେ ପାଉଛନ୍ତି ନା ନାହିଁ।
ଓକେ ହଁ ଓକେ ହଁ।
ଅନେକ ଆଜିର ଦିନରେ ବି ଏଇ ସରକାରଙ୍କର ବଡ଼ ବଡ଼ ଦାୟିତ୍ୱ, ଲୋକ ଏଇ ସରକାରକୁ ଭୋଟ ଦେଇଛନ୍ତି ଏଇଥିପାଇଁ ଯେ।
ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି, ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ, ମୁଁ ଫେରିବି ଆପଣଙ୍କ ପାଖକୁ। ପବିତ୍ର ମୋହନ ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ପବିତ୍ର ମୋହନ ଦାସ, ଯୋଉ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯଦିଓ ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, କିନ୍ତୁ କ୍ୟାବିନେଟ୍ ଏକୁ ମଞ୍ଜୁରୀ ପ୍ରଦାନ କରିଛି ଏବେ କି ବିକଶିତ ଗାଁ ବିକଶିତ ଓଡିଶା ନାମରେ ଯୋଜନା କରାଯିବ ଏବଂ ଗାଁ ଗୁଡ଼ିକ ମଧ୍ୟରେ ଯୋଉ ସଡ଼କ ଅଛି ତାର ଉନ୍ନତିକରଣ କରାଯିବ ଏବଂ ଗାଁ ଗାଁ ମଧ୍ୟରେ ଯୋଉ ରାସ୍ତା ଅଛି ତାର ମଧ୍ୟ ଉନ୍ନତିକରଣ କରାଯିବ ଏବଂ ଏଇ କାର୍ଯ୍ୟର ଗୁଣବତ୍ତା ଏବଂ ଏସବୁ ଦିଗକୁ ପାଇଁ ମଧ୍ୟ ଗୋଟେ ଗୋଷ୍ଠୀ ସମୁଦାୟ ଉପରେ ମଧ୍ୟ ଦାୟିତ୍ୱ ଦିଆଯିବ, କିଭଳି କାର୍ଯ୍ୟ ଠିକରେ ହେଉଛି କି ନାହିଁ, ଠିକ କ୍ୱାଲିଟିର କାମ ହେଉଛି କି ନାହିଁ, ସେସବୁକୁ ମଧ୍ୟ ତଦାରଖ କରିବ। ଏଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଯୋଉ ଯୋଉ ପ୍ରକଳ୍ପ ତାଲିକା ଅନୁମୋଦନ ହେବ ଏସବୁ କାର୍ଯ୍ୟ କରାଯିବ ଗ୍ରାମ ସ୍ତରରେ। କିନ୍ତୁ ଯାହା କହୁଛନ୍ତି ବରି ସାମ୍ବାଦିକ କି ଏହା କୌଣସି ନୂତନତ୍ୱ ନୁହଁ, ଆଗରୁ ମଧ୍ୟ ରାସ୍ତା ନିର୍ମାଣ କରାଯାଉଥିଲା ପଞ୍ଚାୟତରାଜ ବିଭାଗ ଅଧୀନରେ ଗାଁ ଗୁଡ଼ିକର, ଏବେ ମଧ୍ୟ ସେୟା ହେବ, କିନ୍ତୁ ଗୋଟେ ଯୋଜନା ନାମ କରାଯାଇ ତା ଅଧୀନରେ କାର୍ଯ୍ୟ କରାଯିବ। ଶ୍ରୀଯୁକ୍ତ ଦାସ,
ଦେଖନ୍ତୁ, ସୁଦର୍ଶନ ଭାଇ କହୁଥିଲେ ଏବଂ ଆପଣ ଏ ବିଷୟକୁ ଆଣିଛନ୍ତି, ସରକାର ବି ପ୍ୟାକେଜ କରିଛନ୍ତି, ଅନଗୋଇଂ ମାନେ ପ୍ରୋଜେକ୍ଟ ବୋଲି କହୁଛନ୍ତି। ଏ ବିଷୟ ମୋଦିଜୀଙ୍କର ବିକଶିତ ଭାରତ ବର୍ଷର 2047 ମସିହା ସୁଦ୍ଧା ଭାରତ ବର୍ଷକୁ ସ୍ୱାଧୀନତାର ଶତବାର୍ଷିକୀ ଏବଂ ତାକୁ ବିକଶିତ ଭାରତ ତିଆରି କରିବାର ଯେଉଁ ସ୍ୱପ୍ନ ନେଇଛନ୍ତି ଏବଂ ସେଥିରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଉଦ୍ୟମ ଜାରି ରହିଛି। ଏବଂ ଏଠି ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ଆପଣ ସୁଦର୍ଶନ ଭାଇ ବି ପଢ଼ିଛନ୍ତି, ଆମେ ବି ପଢ଼ିଛେ, ତ ଦେଶ ବିଭିନ୍ନ କଣ୍ଟ୍ରି ସବୁ, କିଏ ଡେଭଲପିଂ କଣ୍ଟ୍ରି, କିଏ ଡେଭଲପ୍ କଣ୍ଟ୍ରି, କିଏ ଅଣ୍ଡର ଡେଭଲପ୍ କଣ୍ଟ୍ରି। ଆମେ ବିକଶିତ ଭାରତର ସ୍ୱପ୍ନକୁ ଗୋଟେ ଟାର୍ଗେଟ କରିବା ପରେ ଭାରତ ବର୍ଷରେ ବିଭିନ୍ନ କ୍ଷେତ୍ରରେ ୟାକୁ ଆଧାରିତ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମେ ଗୋଟେ ସ୍ୱପ୍ନ ଦେଖୁଛେ ଯେ ଆମେ 2047 ମସିହା ସୁଦ୍ଧା ଭାରତବର୍ଷକୁ ପୂର୍ଣ୍ଣ ବିକଶିତ, ପୂର୍ଣ୍ଣ ବୈଭବପୂର୍ଣ୍ଣ ଭାରତବର୍ଷ ନିର୍ମାଣ କରିବା ପାଇଁ ଆମେ ସକ୍ଷମ ହେବା। ତ ସ୍ୱପ୍ନ ଆଖି ଆଗରେ ଥିଲେ ତ କାଲି ସକାଳେ କ'ଣ କରିହେବ। ଏବଂ ଯେହେତୁ ଭାରତବର୍ଷ ବିକଶିତ ହେବ, ସେ ଦୃଷ୍ଟିକୋଣରୁ ଓଡ଼ିଶାର ବିକାଶ ବି ମଧ୍ୟ ଚିନ୍ତା କରାଯିବ ଏବଂ ଓଡ଼ିଶାକୁ ବି ମଧ୍ୟ ବିକଶିତ କରାଯିବ। ଯେଉଁ କଥା ସୁଦର୍ଶନ ଭାଇ କହୁଥିଲେ ଯେ ଗାନ୍ଧିଜୀଙ୍କର ଇଚ୍ଛା ଥିଲା ଭାରତର ଆତ୍ମା ଗାଁରେ ଅଛି, ଗାଁର ବିକଶିତ। ଗାନ୍ଧିଜୀଙ୍କ ପରେ ଏ କଥାକୁ ଯଦି କିଏ ଚିନ୍ତା କରିଥିଲା ଏବଂ ତାକୁ କାର୍ଯ୍ୟକାରୀ କରୁଥିଲା, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀ ଏ କଥା ଚିନ୍ତା କରି 2000 ମସିହାରେ ଏ ସ୍ୱପ୍ନକୁ ସାକାର କରିବା ପାଇଁ ପଦକ୍ଷେପ ନେଇଥିଲେ। ସୁଦର୍ଶନ ଭାଇଙ୍କ କଥାରେ ମୁଁ ଏକମତ। ଏ କଥା ପ୍ରୋଜେକ୍ଟ ଚାଲିଥିଲା, ଅନଗୋଇଂ ପ୍ରୋଜେକ୍ଟ ବି ମଧ୍ୟ ଆଜି ଅଛି, ସମସ୍ତେ ଜାଣିଛନ୍ତି ଏ କଥା ଅଛି, କିନ୍ତୁ ଇଚ୍ଛାରେ ସ୍ୱଚ୍ଛଚାରିତାରେ ଇ ପ୍ରୋଜେକ୍ଟ ରହିଥିଲା, ପ୍ରୋଜେକ୍ଟ ସ୍ୱଚ୍ଛତାର ସହିତ ନଥିଲା। ତ ଭାରତବର୍ଷର ବିକାଶ କରିବା ପାଇଁ ଯାଇ ସେଦିନର ବାଜପେୟୀ, ଆମର ମନେ ଅଛି, ସେ 2000 ମସିହାରେ କହିଲେ, "America is rich because his roads are good, ଭାରତବର୍ଷର ଆତ୍ମା ଗାଁରେ ବଞ୍ଚିଛି। ୟାକୁ ସହରୀକରଣ ବା ସହରୀ ସୁବିଧା ଯଦି ଗାଁରେ ମିଳିବ, ତାହେଲେ ଭାରତବର୍ଷ ବିକାଶ ହେବ, ଗାଁର ବିକାଶ ହେବ। ସେଦିନ ଠାରୁ ସେ କାର୍ଯ୍ୟକାରୀ ଆରମ୍ଭ କରୁଥିଲେ। ଯେଉଁ ଗାଁକୁ ପଶି ହେଉନଥିଲା, ନାଳ ନର୍ଦ୍ଦମା ପଙ୍କ ମାଟିରେ ଭାରତବର୍ଷର ସଢ଼ୁଥିଲା, ସେଦିନ ସେ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରି ଗାଁ ରାସ୍ତାକୁ ପକ୍କା ତିଆରି କରିବା ଆରମ୍ଭ କଲେ। ଏବଂ ସେ କାର୍ଯ୍ୟକ୍ରମ ଆଜି ବି ମନେ ଅଛି। ସୁଦର୍ଶନ ଭାଇ ବି ଏକଥା କହିବେ ଏବଂ ଯେଉଁମାନେ ଏ କଥାକୁ ଶୁଣୁଛନ୍ତି ସେମାନେ ବି ଉପଲବ୍ଧି କରିବେ। ଭାରତବର୍ଷରେ ଅନ୍ନ ବୁଭୁକ୍ଷିତ ଯେଉଁ ବ୍ୟବସ୍ଥା ଥିଲା, ସିଏ ବି ଦୂରୀଭୂତ ହେଲା, ସମସ୍ତଙ୍କ ଘରେ ଚାଉଳ ଭରପୁର ରହିଲା। ଏବଂ ଇଏ ଥିଲା ଇଚ୍ଛା ଶକ୍ତିର କଥା। ବିକାଶ କରିବାର ସ୍ୱପ୍ନକୁ ଯିଏ ସାକାର କରିଥିଲେ, ସିଏ ଦେଖିଥିଲେ ଏବଂ ଆତ୍ମାକୁ ଯିଏ ଚିହ୍ନିଥିଲେ, ସିଏ ହିଁ ଏ କାର୍ଯ୍ୟକାରୀ କରୁଥିଲେ। ତେଣୁ ସେଦିନର ପରେ ପରେ ଏ କଥାକୁ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ବାଧକ ହେଲା ଏବଂ ଏ ସରକାର ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଲେ, ସେ ସ୍ୱେଚ୍ଛାଚାରିତାରେ ତାଙ୍କ ନିଜ ଇଚ୍ଛାରେ ଇଏ କାମ କଲେ। ସେଇଠି କଥା ଥିଲା ଯେ ସରକାର ଚାହିଁଲେ କରିବ ନାହିଁ। ଯେଉଁଟା ସୁଦର୍ଶନ ଭାଇ କହୁଛନ୍ତି ଗ୍ରାମ ସଭା, ପଲ୍ଲୀ ସଭା, ସରକାର ଚାହିଁଲେ କରିବ ନାହିଁ, ଲୋକ ଚାହିଁଲେ କରିବ। ଯେଉଁଠି ସମତଳ ଜାଗା ଥିବ, 500 ଲୋକ ଯଦି ଛୁଆ ପିଲା ଅଣ୍ଡା ବକରି ଥିଲେ ବି ମିଶେଇକି 500 ଲୋକ ଥିବ, ସେ ଗାଁକୁ ବା ସେ ଘର ପାଖକୁ ସେଇ ସାଇକି ଗୋଟେ ପକ୍କା ସଡ଼କର ବ୍ୟବସ୍ଥା କରାଯିବ। ଯଦି ହିଲ୍ ଅଞ୍ଚଳ ଥିବ, ତାକୁ 250 ଲୋକ ଥିଲେ ବି ମଧ୍ୟ କରାଯିବ। ସୁଦର୍ଶନ ଭାଇ କ'ଣ ସତରେ ଛାତିରେ ହାତ ରଖି କହିବେ ଏନ୍ଆର୍ଜିଏସ୍ରେ ସବୁ ଗାଁ ଆଜି ବିକଶିତ ହେଇଯାଇଛି, ଓଡ଼ିଶାରେ ସବୁ ଗାଁକୁ ରାସ୍ତା ତିଆରି ହେଇଯାଇଛି? ଏ ଭାରତବର୍ଷର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଗାଁକୁ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ଗାଁରେ ରାସ୍ତା ନଥିଲା, ସେଥିରେ ପ୍ରୋଜେକ୍ଟ ଚାଲିଥିଲା ବୋଲି କହିବା ଆଉ ତାର ସଂସ୍କାର ଆଣିବା ନାହିଁ ବା ସେଥିପାଇଁ ଆଉ କିଛି ଧ୍ୟେୟ ଦେବା ନାହିଁ, ଏ କଥା ଯଦି ସୁଦର୍ଶନ ଭାଇ ଏକମତ ହେବେ, ମୋର ସେଥିରେ କିଛି ବିଶେଷ କହିବାର ନାହିଁ। ଆମେ କେବଳ ରାସ୍ତା କଥାରେ ରହିଲେ ଏକ ପୂର୍ଣ୍ଣାଙ୍ଗ ବିକାଶ, ପରିପୂର୍ଣ୍ଣ ଗ୍ରାମ ତିଆରି କରି ଭାରତବର୍ଷକୁ ବିକଶିତ କରିବା। ମାନେ ଗୋପବନ୍ଧୁ ଦାସଙ୍କର କଥାକୁ ମନେ ପକାଇବା, ନ ହୋଇ ବ୍ୟାକୁଳ ଗ୍ରାମ ହିତକୂଳ ବରସନ୍ତି ସାଧୁଜନ, ଗ୍ରାମ ହିତ ହିତ ଜଗତ କଲ୍ୟାଣ କର ପ୍ରାଣ ବିସର୍ଜନ। ଏ କଥାରେ ଓଡ଼ିଶାର ସରକାର, ଲୋକର ସରକାର, ମୋହନଜୀଙ୍କ ସରକାର ଆଜି କଟିବଦ୍ଧତାର ସହିତ ଛିଡ଼ା ହେଇଛି, ଗାଁର ବିକାଶ କରିବ, ବିକଶିତ ଓଡ଼ିଶା ନିର୍ମାଣ।
ଆପଣଙ୍କ ହିସାବରେ ପୂର୍ବରୁ ଯଦିଓ କରାଯାଉଥିଲା, କିନ୍ତୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଉନଥିଲା ଏ କ୍ଷେତ୍ରକୁ ଏବଂ ଏଇ ଯୋଜନା ମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ରହିବ କିଭଳି ଭାବରେ ଗାଁର ବିକାଶ ହେବ, ରାସ୍ତା ସହିତ ଅନ୍ୟ ଦିଗକୁ ମଧ୍ୟ ବିକାଶ କରାଯିବ, ଯେମିତି ଶିକ୍ଷା ଏବଂ କ୍ରୀଡ଼ାର ଭିତ୍ତିଭୂମିର ଉନ୍ନତିକରଣ କରାଯିବ ଏଇ ଯୋଜନା ମାଧ୍ୟମରେ। ଯେଉଁ କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀ ଅଛି ବିଭିନ୍ନ ଗାଁ ମାନଙ୍କରେ, ତାକୁ ମଧ୍ୟ ଉନ୍ନତିକରଣ କରାଯିବ ଏଇ ଯୋଜନା ଆଧାରରେ। ତତ୍ସହିତ ସର୍ବସାଧାରଣଙ୍କ ସୁବିଧା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ମଧ୍ୟ ସୃଷ୍ଟି କରାଯିବ ଏଇ ଯୋଜନା ମାଧ୍ୟମରେ। ତେଣୁ ହଁ
ଷ୍ଟାଣ୍ଡାର୍ଡ ଅଫ ଲିଭିଂର ପରିପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଇଏ ସରକାର କଟିବଦ୍ଧତାର ସହିତ ଅଛି। ଲୋକ ଗାଁରେ ରୋଜଗାରକ୍ଷମ ହେବ, ଆର୍ଥିକ ବିକାଶ ହେବ, ଶିକ୍ଷା ଦୃଷ୍ଟିକୋଣରୁ ପରିପୂର୍ଣ୍ଣ ହେବ ଏବଂ ଗମନାଗମନ ଠାରୁ ଆରମ୍ଭ କରି ଗାଁର ସାମାଜିକ ବାତାବରଣ ସହିତ ଏବଂ ନିଜ ଗୋଟେ ଭଲ ପରିବେଶ ନିର୍ମାଣ କରି ଏ କଥାରେ ରହିବ।
ହଁ ଗୋଟେ ସାମଗ୍ରିକ ବିକାଶ ହବ ଗାଁର, ଆମେ ଏଇ ଯୋଜନାର ଲକ୍ଷ୍ୟ ସେୟା ରଖି ଦେଖିଛେ ମଧ୍ୟ। ମୁଁ ଯିବି, ମୋ ସହିତ ଅଛନ୍ତି ମନୀଷା ଦାସ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମନୀଷା ଦାସ ପଟ୍ଟନାୟକ, ବାସ୍ତବରେ ଏଇ ଯୋଉ ଦିଗକୁ ଆଖି ଆଗରେ ରଖି ସରକାର ଏଭଳି ଏକ ଯୋଜନା ଆଣିଛନ୍ତି, ବିକଶିତ ଗାଁ ବିକଶିତ ଓଡିଶା, ବାସ୍ତବରେ ଯଦିଓ ସାମ୍ବାଦିକ କହୁଛନ୍ତି এই କାର୍ଯ୍ୟ ଆଗରୁ ପଞ୍ଚାୟତରାଜ ବିଭାଗ ଅଧୀନରେ ହେଉଥିଲା, କିନ୍ତୁ ଯାହା ପବିତ୍ର ମୋହନ ଦାସ କହୁଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର କି ଗୋଟେ ସ୍ୱତନ୍ତ୍ର ଫୋକସ୍ ଦିଆଗଲା ଏଇ ଯୋଜନା ମାଧ୍ୟମରେ କିଭଳି ଭାବରେ ଆମେ ଗାଁର ବିକାଶ କରିବା, ଗାଁର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବ ଏହି ବିକଶିତ ଗାଁ ବିକଶିତ ଓଡିଶା ଯୋଜନା ମାଧ୍ୟମରେ। ଆପଣ ଏକୁ ସ୍ୱୀକାର କରିବେ ଏବଂ ସ୍ୱାଗତ ମଧ୍ୟ କରିବେ?
ଦେଖନ୍ତୁ, ସ୍ୱାଗତ ନ କରିବାର କିଛି କାରଣ ନାହିଁ।
ଓକେ,
ପ୍ରତ୍ୟେକ ସରକାର କିଛି ନା କିଛି ଯୋଜନା କରନ୍ତି। ସରକାରଙ୍କ କାମ କଣ? ଲୋକଙ୍କର ଉନ୍ନତି ପାଇଁ କାମ କରିବା।
ହଁ
କାରଣ ତାଙ୍କର ଭୋଟ ନେଇକି ନିର୍ବାଚିତ ହେଇଥାନ୍ତି, ସେ ଲୋକଙ୍କ ପାଇଁ କାମ କରିବା ସରକାରଙ୍କର, ପ୍ରତ୍ୟେକ ସରକାରଙ୍କର, ସେ ଯିଏ ହଉ, ଆଜି ବିଜେପି ହଉ, କାଲି ବିଜେଡି ଥିଲା ବା ବିଗତ ଦିନରେ ଅନେକ ସରକାର ଥିଲା।
ହଁ
ତ ଏଥିରେ କିଛି ବାହାଦୁରୀର ଡିଣ୍ଡିମ ପିଟିବାର କିଛି ଜିନିଷ ନାହିଁ। ହଁ, ଗୋଟେ ଜିନିଷ ଯେ ଯଦି ଗାଁର ବିକାଶ ହେଇପାରିବ, ନିଶ୍ଚିନ୍ତ ଭାବରେ ସେମାନେ ରାଜ୍ୟର ବିକାଶରେ ବା ଦେଶର ବିକାଶରେ ସେମାନେ ସାହାଯ୍ୟ କରିପାରିବେ।
ହଁ
କିନ୍ତୁ ସେ ଯୋଉ ମାନେ ନୂଆ କଥାଟି ଏଠି ତ କୌଣସି ପ୍ରକାର ଆମକୁ ଦେଖାଯାଉନି। ଏବେ ଆମର ବିଜେପି ପ୍ରବକ୍ତା କହୁଥିଲେ ଯେ ବିକଶିତ ଭାରତ କଥା ସେ କହୁଥିଲେ। ବିକଶିତ ଭାରତ ଯେ କେମିତି ବିକାଶ ଆଉ କାହାର ବିକାଶ ସିଏ ସେଟା କହିଲେ ନାହିଁ। ସେ ବାଜପେୟୀଙ୍କ କଥା ଉଠେଇଥିଲେ। ବାଜପେୟୀ କହୁଥିଲେ ଯଦି ଆପଣଙ୍କର ସଡ଼କ ଠିକ ରହିବ ତାହେଲେ ଲୋକମାନଙ୍କର ଗମନାଗମନର ସୁବିଧା ହେବ, ଦେଶର ମାନେ ଚିତ୍ରଟା ସେଇ ସଡ଼କ ପଥରୁ ମଧ୍ୟ ଜଣାପଡ଼ିବ। କାରଣ ଆମେରିକା ଆଜି ବିକଶିତ ଉନ୍ନତ ଧରଣର ସଡ଼କ ଅଛି।
ହଁ ହଁ ହଁ
ଆଜ୍ଞା, 2014 ମସିହାରେ ଟଙ୍କାଟା କେତେ ଥିଲା ଡଲାର ତୁଳନାରେ?
ହୁଁ
60ରୁ 62 ରୁପିସ୍ ଥିଲା। ଆଜି ଏତେ ବିକାଶ ହେଇଗଲା, ଯେ 86 ରୁପିଜକୁ ସେ କ୍ରସ୍ କରିଗଲା। ଆଉ ଆଜି ଆମେରିକାରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହଉଛି, ରାଷ୍ଟ୍ରପତି ଯାଇକି କରୁଛନ୍ତି, ଆପଣ ଭାବନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଯିଏକି ତାଙ୍କର ମିତ୍ର ମଧ୍ୟ ଥିଲେ, ଏଇଟା ଭାରତ ପାଇଁ ଗୋଟେ ଅପମାନ, ଭାରତର ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ଅପମାନ। କାରଣ ମୁଁ ମନେ ପକେଇଦେବି, ମନମୋହନ ସିଂ ଯେତେବେଳେ ଥିଲେ ସେତେବେଳେ ଆଣବିକ ଚୁକ୍ତି ସେ ଆମେରିକା ସହିତ ଯାଇକି କରିଥିଲେ, ବହୁତ ବଡ ଷ୍ଟେପ ଯାଇଥିଲା। ଆଜି ଆମର ସ୍ଥିତି କଣ ହେଲା ନା ତାଙ୍କୁ ସେଠି ଇନଭାଇଟ ମଧ୍ୟ କରାହେଲା ନାହିଁ। ଏଇଟା କୋଉ ପ୍ରକାର ବିକାଶ ମୁଁ କହିପାରିବିନି, କୋଉ ବିକାଶ କଥା।
ଓକେ,
ବାଜପେୟୀ ଯୋଉ 2000 ମସିହାରେ କହିଥିଲେ, 2000 ମସିହାରେ ଭାବନ୍ତୁ, ଚାଲନ୍ତୁ ଭୁଲି ଯାଆନ୍ତୁ, 2000 2014 ପର୍ଯ୍ୟନ୍ତ କିଛି ନଥିଲା ଦେଶରେ ଭାବି ନିଅନ୍ତୁ। ତାପରେ 10 ବର୍ଷ ଆସିଛି, କେତେ ବିକାଶ ହେଇଛି। ହଁ, ସଡ଼କ ପଥ କିଛି ମାତ୍ରାରେ ହେଇଛି। ତାପରେ ସେ ସଡ଼କ ପଥର ଯୋଉ ଅବସ୍ଥା ଅଛି, ଟିକେ ଆପଣ ଗାଁକୁ ଯିବେ, ଆପଣ ଜାଣିପାରିବେ କୋଉ ଭଳିଆ ରହିଛନ୍ତି। ଆଜି ବି ବିଭିନ୍ନ ଗାଁରେ ଓଡ଼ିଶା ସମେତ ଲୋକମାନେ ଭାରରେ ବୁହା ହଉଛନ୍ତି।
ହଁ
ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ନ୍ୟୁଜ ପେପର ଆମ ଓଡ଼ିଶାରେ ତ ରହୁଛି, ଖଟିଆରେ ଭାରରେ ସେମାନେ ବୁହା ହଉଛନ୍ତି।
ହଁ।
ତ କୋଉ ସଡ଼କ ପଥ ହେଇଛି ଆପଣ ସେଟା ବୁଝିପାରୁଥିବେ ଯୋଉ ଭଳିଆ କଥା ମୁଁ କହୁଛି।
ତେଣୁ ଆପଣ ଭାବୁଛନ୍ତି କି ସରକାର ଏକୁ ଅନୁଭବ କଲେ ନୂତନ ଭାବରେ ସରକାର ଆସିଲା ପରେ ବିଜେପି ସରକାର?
ରୁହନ୍ତୁ, ନାଇଁ, ମୁଁ କହୁଛି ଶୁଣନ୍ତୁ ଟିକେ, ଖାଲି ସାରିଦିଏ।
ହଁ
ଚାଉଳ କଥା ବି କହୁଥିଲେ, ସେ ଯାହା ଯାହା କହୁଥିଲେ ସେଟା ମୁଁ କହୁଛି।
ହଁ
ଆପଣଙ୍କର ରାଇଟ୍ ଟୁ ଫୁଡ କିଏ ଆଣିଥିଲା? କଂଗ୍ରେସ ହିଁ ଆଣିଥିଲା। କିନ୍ତୁ ମୋଦି ସରକାର କଣ କଲେ ନା ପାଖାପାଖି 16 ଲକ୍ଷ ଗରିବ ଲୋକଙ୍କୁ ନେଇକି 80 ଲକ୍ଷ 80 କୋଟି, 16 କୋଟିରୁ 80 କୋଟିରେ ନେଇକି ପହଞ୍ଚେଇ ଦେଲେ ମାଗଣା ଚାଉଳ ଦିଆ ଲୋକଙ୍କୁ। ମାନେ ଦେଶର ଗରିବୀର ହାରଟା ଯାଇକି କୋଉ ଜାଗାରେ ପହଞ୍ଚିଲେ। ରାଷ୍ଟ୍ରପତିଙ୍କ କଥା କହୁଥିଲେ, ରାଷ୍ଟ୍ରପତି ଆଜ୍ଞା ମୁଁ ମନେ ପକେଇଦେବି, ରାଇରଙ୍ଗପୁର ଭାଇସ୍ ଚେୟାରମ୍ୟାନରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଛୋଟ ସହରଟିରେ। ସେଇ ଯେତେବେଳେ ଭାଇସ୍ ଚେୟାରମ୍ୟାନସିପରେ ଥିଲେ ନା ସିଏ, ସେତେବେଳେ ଗୋଟେ ପାର୍କର ବିକାଶ ହେଇପାରିନଥିଲା, ଇନ୍ଦିରା ପାର୍କ। ଆଜି ପର୍ଯ୍ୟନ୍ତ ସେ ପାର୍କଟି ସେମିତି ଛୋଟ ହେଇକି ରହିଗଲା। ଖାଲି ସେତିକି ନୁହେଁ, ତାପରେ ସେ ମନ୍ତ୍ରୀ ହେଇଛନ୍ତି, ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ନିଜ ଗାଁକୁ କାହିଁକି ସଡ଼କ ପଥଟି ତାଙ୍କର କରିପାରିନଥିଲେ, ଆପଣ ସେଇଥିରୁ ବୁଝିଯିବା ଦରକାର ମାନସିକତା କେତେ ଥିଲା ତାଙ୍କର। ସିଏ ଯଦି ଚାହିଁଥାନ୍ତେ ସେଇ ଛୋଟ ସହରକୁ ନେଇକି ଆଜି ବହୁତ ବଡ ବିକାଶରେ କରିଥାନ୍ତେ। ଏପର୍ଯ୍ୟନ୍ତ ରାଇରଙ୍ଗପୁର ସେଇଭଳିଆ ଉନ୍ନତି ହେଇପାରି ନାହିଁ। ଇଏ ତ ରହିଲା ତାଙ୍କ କଥା। ଏବେ ଆପଣ ଯୋଉ କହୁଥିଲେ ବର୍ତ୍ତମାନ ଯୋଉ ଯୋଜନା କଥା କହୁଛନ୍ତି, ସେଥିରେ ଶିକ୍ଷା କଥା ମଧ୍ୟ କୁହାହେଇଛି। ଶିକ୍ଷାର ବିକାଶ କରାଯିବ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସବୁ ପଞ୍ଚାୟତରେ ଖୋଲାଯିବ।
ହଁ ହଁ
ଆଜ୍ଞା ଏଥିରେ 2022 ମସିହାରୁ ମୋର ଯଦି ମନେ ପଡୁଛି, କେନ୍ଦ୍ରମନ୍ତ୍ରୀ କହିଥିଲେ ଯୋଉ ପିଏମ ଶ୍ରୀ ନବୋଦୟ ବିଦ୍ୟାଳୟ କଥା କହିଥିଲେ, ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ କିଛି କିଛିକୁ ସେମାନେ ଯୋଉଟା ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ଆଗରୁ ଥିଲା, ଜବାହର ନବୋଦୟ, ଏଇ ଜଷ୍ଟ ଗୋଟେ ପଏଣ୍ଟ ସାରିଦିଏ।
ହଁ। ମୁଁ ଶିକ୍ଷା କ୍ଷେତ୍ରକୁ ଯିବି, ମୁଁ ଶିକ୍ଷା କ୍ଷେତ୍ରକୁ ଯିବି। ହଁ,
ହଁ, ଜବାହର ନବୋଦୟ ବିଦ୍ୟାଳୟ ବି ଆଗରୁ ହିଁ ଥିଲା, ତ କୌଣସି ନୂତନତ୍ୱ କଥା ସେ କହିନାହାନ୍ତି, ତାକୁ ତ କମ୍ପ୍ଲିଟ କଲେ ନାହିଁ, ବରଂ ଆହୁରି କହିଥିଲେ 800ଟା ସରକାରୀ ସ୍କୁଲକୁ ପିଏମ ଶ୍ରୀ ସ୍କୁଲରେ କନଭର୍ଟ କରାଯିବ।
ଓକେ, ହଁ,
କୁଆଡେ ଗଲା ଆଜ୍ଞା କୋଉ ଯୋଜନା?
ଓକେ, ମୁଁ ସ୍କୁଲ ପାଖକୁ ଯିବି। ତାପରେ ସୁଦର୍ଶନ ଛୋଟରେ ଆପଣଙ୍କୁ ଯିବାକୁ ଚାହିଁବି। ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ କି ବାସ୍ତବରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦିଆଗଲା ଏବଂ ମନୀଷ ଦାସ ପଟ୍ଟନାୟକ କହୁଛନ୍ତି କି ରାସ୍ତା ନଥିଲା ବୋଲି ଲୋକେ କାନ୍ଧରେ ମଧ୍ୟ ବୁହାଇକି ଯାଉଥିଲେ, ତାର ନଜିର ମଧ୍ୟ ଆମେ ଦେଖୁଛେ ବାରମ୍ବାର ବିଭିନ୍ନ ଗ୍ରାମାଞ୍ଚଳରେ। ତେଣୁ କୋଉଠି ନା କୋଉଠି ମୋହନ ସରକାର ଅନୁଭବ କଲେ ନାହିଁ ଆଜି ପର୍ଯ୍ୟନ୍ତ ସେଭଳି କିଛି କାମ ହେଇପାରି ନାହିଁ, ଯେତିକି ଅର୍ଥ ଆସୁଥିଲା ସେ ଅର୍ଥର ବିନିଯୋଗ ହେଇପାରି ନାହିଁ, ରାସ୍ତାଘାଟ ନିର୍ମାଣ ହେଇପାରି ନାହିଁ। ତେଣୁ ଏକୁ ଗୋଟେ ଯୋଜନା ଆକାରରେ ନିଆଗଲେ ହିଁ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ଏମାନେ ଯୋଜନା ହାତକୁ ନେଲେ କି ଭାବୁଛନ୍ତି, ଯେହେତୁ ବିଗତ ଦିନମାନଙ୍କରେ କିଛି କାମ ହେଇପାରି ନାହିଁ।
ମୋ କଥାଟାକୁ ଭୁଲ ଇଣ୍ଟରପ୍ରେଟ କରିଛନ୍ତି, ମୁଁ କାଟିବି ମୋ ସମୟରେ।
ମୁଁ ଫେରିବି, ହଁ, ମୁଁ ଫେରିବି,
ହେଲା ହେଲା,
ସୁଧାଂଶୁ, ବିଜେପି ବିଜେଡି ମିଳିତ ସରକାର ଥିଲେ 2000 2009।
ହଁ, ଓକେ, ହଁ
ସେତେବେଳେ ତ ବହୁତ ବିକାଶ ହେଇଯିବା କଥା, ସେତେବେଳେ କାହିଁ ମନେ ପଡୁନଥିଲା? ଏବେ ହଠାତ୍ କ'ଣ ବିକଶିତ ଗାଁ କଥା, ବିକଶିତ ଓଡିଶା କଥା ମନେ ପଡ଼ିଲା? ତେଣୁ କଥାଟା ହଉଛି କହିବା ପାଇଁ ସବୁ ଠିକ ଅଛି, କିନ୍ତୁ ଆପଣ ପ୍ରକୃତରେ ଲୋକଙ୍କର
ହଁ। କିନ୍ତୁ ଆପଣ ଭାବୁଛନ୍ତି ସ୍ୱତନ୍ତ୍ର ଫୋକସ୍ ଦିଆଯାଉଥିଲା ପୂର୍ବରୁ ରାସ୍ତାଘାଟରେ,
ସବୁ ଫୋକସ ସବୁ ରାଜ୍ୟ ସବୁ ସରକାର ଦେଇଛନ୍ତି।
କିନ୍ତୁ କାନ୍ଧରେ ବୁହାଇକି ଯାଉଥିଲା, ରାସ୍ତା ନଥିଲା, ଗାଡ଼ି
ଶୁଣନ୍ତୁ
ଏବେ ବି ଯାଉଛନ୍ତି ସୁଧାଂଶୁ ବାବୁ, ଏବେ ବି ଯାଉଛନ୍ତି,
ଯାଇପାରୁନଥିଲା, ଗାଡ଼ି ଯାଇପାରୁନଥିଲା।
ସୁଧାଂଶୁ, ଏ 70 ବର୍ଷ ଭିତରେ ଭାରତ ଆଜି କୋଉ ଜାଗାରେ ଅଛି?
ହଁ ହଁ।
ଏଥିପାଇଁ କଣ ଖାଲି ମୋଦି ଆସିଲା ପରେ ଦେଶ ସ୍ୱାଧୀନ ହେଲା?
ମୁଁ ଓଡ଼ିଶା କଥା ଯିବାକୁ ଚାହିଁବି, ଓଡ଼ିଶାର ସ୍ଥିତି ଯାହା ଅଛି ରାସ୍ତାଘାଟ।
ଓଡ଼ିଶାରେ କଣ ସବୁ ନବୀନ ପଟ୍ଟନାୟକ ଆସିଲା ପରେ କରିଦେଲେ ନା ଏବେ ମୋହନ ସରକାର କରିଦେବେ?
ହଁ
କିଛି ନାହିଁ। କଥାଟା ହଉଛି ବାହାସ୍ଫୋଟ ମାରିବା। ବିଜେଡି ବିଜେପି 24 ବର୍ଷ ହେଲା ମିଳିତ, କେନ୍ଦ୍ରରେ ସବୁ ଆଖି ବୁଜି ସମର୍ଥନ କରୁଥିଲା ବିଜେଡି।
ହଁ।
ତେଣୁ ଆଙ୍କୁ ଅଲଗା କିଛି ଡିଫରେନ୍ସ ନାହିଁ। କେନ୍ଦ୍ର ସରକାର ଯିଏ ମନ୍ତ୍ରୀ ଆସିଲେ କଂଗ୍ରେସ ସମୟରେ ପ୍ରଶଂସା କରୁଥିଲେ, ବିଜେଡି
ନାଇଁ, ଆମେ ଭାବୁଛୁ ରାସ୍ତାଘାଟ ଥିଲା ଠିକରେ ଓଡ଼ିଶାରେ,
ନା ନାଇଁ ନଥିଲା, ଓଡ଼ିଶାର ଲୋକ ଚାଲୁଥିଲେ କେମିତି?
ଯୋଉ କାନ୍ଧରେ ବୁହାଇକି ଯାଉଥିଲା, ଗାଡ଼ି ଯାଇପାରୁନି,
ଶୁଣନ୍ତୁ,
ଏବେ ବି ଯାଉଛନ୍ତି ସୁଧାଂଶୁ ବାବୁ, ଏବେ ବି ଯାଉଛନ୍ତି, ସେଇଟା ହେଲା
ଗାଡ଼ି ଯାଇପାରୁନାହିଁ।
ଶୁଣନ୍ତୁ,
କଥା।
ହଁ
ସେଇଟା ମେଜର କଥା ନୁହଁ, କିଛି ଏଭରେସନ ତ ଅଛି।
ହଁ, ଓକେ,
କିନ୍ତୁ କଥାଟା ହଉଛି ମୁଁ ସରକାରଙ୍କୁ କହିବା ଅର୍ଥ, ସରକାର ଏଇଟା କରୁଛନ୍ତି ଠିକ, ମୁଁ ତ ମୂଳରୁ ସ୍ୱାଗତ କରୁଛି, କିନ୍ତୁ ଆପଣ ଆଉ ଥରେ ବ୍ୟୁରୋକ୍ରେଟ ମାନଙ୍କୁ ସବୁ ହସ୍ତାନ୍ତର କାହିଁ କରୁଛନ୍ତି?
ହଁ
ଯୋଉ ସରକାର ବ୍ୟୁରୋକ୍ରେଟ ଉପରେ ଆପଣ କହିକି ସରକାରକୁ ଆସିଲେ ବିଡିଓ ଫାଇନାଲ କରିବେ, କଲେକ୍ଟର ଫାଇନାଲ କରିବେ, what does it mean? ଲୋକ ପ୍ରତିନିଧି କାହିଁକି ରହିବେ? ସମ୍ବିଧାନର 73ତମ ସଂଶୋଧନ ମାଧ୍ୟମରେ 29ଟା ସବଜେକ୍ଟ ଦିଆହେଇଛି ପଞ୍ଚାୟତକୁ।
ହଁ, Okay.
Let the panchayat decide ତାଙ୍କର କଣ କରିବେ।
ହୁଁ।
ୱାର୍ଡ ମେମ୍ବର ସରପଞ୍ଚ ଅଛନ୍ତି, ତାଙ୍କୁ ଡିସାଇଡ କରିବାକୁ ଭାଇ ଦିଅ। ତମେ ବିଡିଓ କଲେକ୍ଟର
କିନ୍ତୁ ଆପଣ ଟିକେ ପୂର୍ବରୁ କହୁଥିଲେ, ଆପଣ ଟିକେ ପୂର୍ବରୁ କହୁଥିଲେ ଯୋଉମାନେ ଯୋଉ ଦଳର ରାଜନୈତିକ ଦଳର ନେତାମାନେ ଥିବେ ସେମାନଙ୍କ ଅନୁସାରେ ପରିଚାଳିତ ହବ।
ସେଇ ତ ମୁଁ ସେଇ କଥା କହୁଛି, ମୁଁ ସେଇଠିକି ଆସୁଥିଲି।
ହଁ, ଯଦି କଲେକ୍ଟର ନ ରହିବେ ତାହେଲେ ସେଥିରେ ମଧ୍ୟ ବାଟ ମାରଣ ହେଇପାରେ।
ଆରେ ବାବା, Collector is not supreme authority ଏ ଦେଶରେ।
ଓକେ, କିନ୍ତୁ ଯୋଉ ରାଜନୈତିକ ଦଳର ଥିବେ ସରପଞ୍ଚ ବା ହଁ
Collector is not supreme. ଶୁଣନ୍ତୁ, ମୁଁ କହୁଛି ସବୁ ଦଳର ସରପଞ୍ଚ, ସମିତି ସଭ୍ୟ ଦୁର୍ନୀତିଗ୍ରସ୍ତ। କେବଳ ବିଜେପି କୁ କହିବାନି, ବିଜେଡି କହିବାନି, କଂଗ୍ରେସ କହିବାନି।
ହଁ
ମୋର କହିବା ଅର୍ଥ ଲୋକ ପ୍ରତିନିଧି, ସେଥିରେ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ଅଛନ୍ତି।
ହଁ, ଓକେ
ଇଭେନ ପଞ୍ଚାୟତ ସରପଞ୍ଚ ଯଦି ବିଜେଡିର ଥିଲେ ବି ୱାର୍ଡ ମେମ୍ବର ଅଧା ବିଜେପିର ଥିବେ।
ଓକେ,
ମୁଁ କହୁଛି ଯେ ଚେକ୍ ଆଣ୍ଡ ବାଲାନ୍ସ କର, ତମ ଲୋକଙ୍କ ଦ୍ୱାରା ମନିଟରିଂ କର, ଅଫିସରଙ୍କ ଦ୍ୱାରା ମନିଟରିଂ କର।
ହଁ
ସେ ସରକାର ଯୋଉ ପୁରା ବ୍ୟୁରୋକ୍ରାଟକୁ ଛାଡ଼ି ଦେଇଥିଲେ ବିଜେଡି ସରକାର, ଅମଲାତନ୍ତ୍ର ଶାସନ ଚାଲିଥିଲା, ଅନ୍ତତଃ ଏ ସରକାରଠୁ ଆମେ ଆଶା କରିବା ଅମଲାତନ୍ତ୍ର ଶାସନରୁ ମୁକ୍ତ କରନ୍ତୁ ରାଜ୍ୟକୁ। ମୁଁ ସେଇଟା କହିବାକୁ ଚାହୁଁଛି। ମୁଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରୁଛି, ଆଗରୁ କରିଥିଲି ବି, କିନ୍ତୁ ଆପଣ ଅମଲାତନ୍ତ୍ରକୁ ଆଉ ଥରେ ଯାଆନ୍ତୁନି ସେ ଆଡ଼କୁ।
ହଁ
ଅମଲାତନ୍ତ୍ରରୁ ମୁକ୍ତ କଲେ ଏବେ ଗୋଟେ ସରପଞ୍ଚଟା ହାତ ଯୋଡ଼ିକି ଛିଡ଼ା ହବ ବିଡିଓ ପାଖରେ ଯାଇକିରି, ଆଜ୍ଞା ମୁଁ ଆମ ଗାଁରେ ଦେଇଥିଲି ଗ୍ରାମସଭା ଟିକେ କରିଦେଲେ। କଥାଟା ହଉଛି ସେଇଟା କରିବାକୁ ବାଧ୍ୟ ବିଡିଓ।
ହଁ,
ବିଡିଓ ଯାଇକିରି ଇମ୍ପ୍ଲିମେଣ୍ଟେସନ ଦେଖିବ, ନଟ୍ ଯେ ଆପ୍ରୁଭ କରିବ।
ଓକେ,
73ତମ ସମ୍ବିଧାନ ସଂଶୋଧନ ସ୍ପିରିଟ କମ କଣ ପାଇଁ ଆସିଥିଲା ଦେଶରେ?
ହୁଁ
ତେଣୁ ଆମେ ବାଜପେୟୀଙ୍କ କଥା, ବାଜପେୟୀ ତ ଏଇଟା ଚାହୁଁନଥିଲେ କେବେ, ତାଙ୍କର ଭିଜନ ଥିଲା ଗାଁର ବିକାଶ ହଉ, ଯାହା କହିଲେ ପବିତ୍ର ଭାଇ।
ହୁଁ ହୁଁ,
ତେଣୁ କଥାଟା ହଉଛି ସରକାର ଯିଏ ସରକାର ଆସିଛନ୍ତି କରିଛନ୍ତି, ଅଳ୍ପ ବହୁତ ସବୁ କରିଛନ୍ତି, ନହେଲେ ଭାରତ ଆଜି ପୃଥିବୀରେ ଏଇ ଜାଗାରେ ନଥାନ୍ତା।
ହଁ, ଓକେ।
ତେଣୁ ଆମେ କହିବାନି କିଛି ହେଇନଥିଲା, ଏବେ ଆମେ ଆସିଲା ପରେ ସବୁ ଅମକ କରିଦେବୁ, କିଛି କରିପାରିବନି। 5 ବର୍ଷ ପରେ ଆମେ ରିଭ୍ୟୁ କଲୁ। ସେଇଆ କଥାଟା ହଉଛି ଯେ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରନ୍ତୁ। ଆପଣ ଏଇ ଯୋଉ କମିଟମେଣ୍ଟ ଅଛି ଓଡ଼ିଶାକୁ ବିକଶିତ ରାଜ୍ୟ କରିବେ, ନିଶ୍ଚୟ କରନ୍ତୁ, ସମସ୍ତେ ସ୍ୱାଗତ କରିବେ, ବଟ୍ ଲୋକଙ୍କୁ ସାଙ୍ଗରେ ନେଇକରି କରନ୍ତୁ। ଆପଣ ଆଉ ଥରେ ବୁର ଅମଲାତନ୍ତ୍ର ଆଡ଼କୁ ନ ଯାଆନ୍ତୁ।
ସେ ରଖିଛନ୍ତି କାର୍ଯ୍ୟର ଆପଣଙ୍କର ଗୁଣବତ୍ତାକୁ ତଦାରଖ କରିବା ପାଇଁ ଗୋଟେ ଗୋଷ୍ଠୀ ସମୁଦାୟ ଉପରେ ଦାୟିତ୍ୱ ଦିଆଯିବ।
ଆରେ ବାବା, ସେଇଟା ହିଁ ଆମେ ଚାହୁଁଛେ।
ହଁ
ଗୁଣବତ୍ତା ମାନେ କ୍ୱାଲିଟି କଣ୍ଟ୍ରୋଲ କରିବା ଦରକାର।
ହଁ
ଗୁଣବତ୍ତା କିଏ କରିବ? ଯାଇକିରି ଜେଇ କରିବ, ଜେଇର ରିପୋର୍ଟ ଫାଇନାଲ।
ହଁ,
ଜେଇ ତ ଅମଲା 2%ରେ ଥିଲା, ଜେଇଟାକୁ କିଏ ଚେକ୍ କରିବ?
ଓକେ।
ଆପଣ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ମନିଟରିଂ ସିଷ୍ଟମ କରନ୍ତୁ।
ପବିତ୍ର ମୋହନ ଦାସ,
ଆପଣ ନିଜେ ମୁଖ୍ୟମନ୍ତ୍ରୀ ତାର ମନିଟର କରନ୍ତୁ।
ଓକେ, ପବିତ୍ର ମୋହନ ଦାସ, ଓକେ,
ଆମେ ସେଇଟା ସରକାରଙ୍କଠୁ ଚାହୁଁଛୁ। ଏ ସରକାର ଯଦି କହୁଛି ଆମେ ଭଲ ସରକାର, ଆମେ ଲୋକଙ୍କୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଚାହୁଁଛୁ ସରକାରଙ୍କଠୁ ଏଇ ପ୍ରତିଶ୍ରୁତି।
ହଁ ହଁ,
ପବିତ୍ର ଭାଇ ସେଇଟା କୁହନ୍ତୁ ଯେ ଆମ ସରକାର ୟେସ୍ କମିଟେଡ୍, ଆମକୁ ବର୍ଷେ ପରେ ପଚାରିବେ, ମୁଁ ପଚାରିବି ଆଉଥରେ, ନହେଲେ ଗାଳି ଦେବୁ।
ଓକେ, ପବିତ୍ର ମୋହନ ଦାସ,
ଏଇ ସୁଦର୍ଶନ ଭାଇ ଯେଉଁଟା କହିଲେ ସେ କଥାକୁ 100% ବି ମୁଁ ସ୍ୱୀକାର କରୁଛି। ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୋଟେ ସରପଞ୍ଚ ବା ଲୋକ ପ୍ରତିନିଧି ହାତ ଯୋଡ଼ିକି ଛିଡ଼ା ନ ହେବା ପ୍ରୟାସରେ ବି ସରକାର ଅଛି। ଆପଣଙ୍କୁ ଗୋଷ୍ଠୀ ସମୁଦାୟ ଦ୍ୱାରା ତଦନ୍ତ କରାଯିବ। ଇଏ ଲୋକର ସରକାର, ଲୋକର ସରକାର, ଇଏ ଲୋକଙ୍କ।
ତଦାରଖ କରାଯିବ।
ଆପଣ ନିଶ୍ଚିତ ଭାବରେ ଆପଣ ଏବଂ କଂଗ୍ରେସର ପ୍ରବକ୍ତା ଭଉଣୀ ଇଏ ସ୍ୱୀକାର କରିବେ, ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଜଣେ ସରକାର ଥିଲା, ଏକ ଅଦୃଶ୍ୟ ମାନେ କ'ଣ ଅସ୍ପର୍ଶୀ ସରକାର ଥିଲା। ଆପଣ ଏବେ ଉପଲବ୍ଧି ନିଶ୍ଚିତ କରୁଥିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ସାଧାରଣ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହ, ଲୋକଙ୍କ କଥାରେ, ଲୋକଙ୍କ ବ୍ୟବହାରରେ ଅଛନ୍ତି। ତେଣୁ ଆପଣ ଏଇଠି ଟିକେ ଭରସା ରଖନ୍ତୁ ଯେ ଲୋକର ସରକାର ନିଶ୍ଚିତ ଲୋକଙ୍କ ଦ୍ୱାରା ଏ କଥାକୁ ତଦନ୍ତ କରି ୟାର ଗୁଣବତ୍ତାକୁ ପରୀକ୍ଷା କରିବା ପାଇଁ ଯାଇ ଏ କଥାକୁ ନିଶ୍ଚିତ ଭାବରେ ନିଜ ତରଫରୁ ତଦାରଖ କରିବେ। କିନ୍ତୁ ଆପଣ ବି ଜାଣିଛନ୍ତି ସାମ୍ବିଧାନିକ ପ୍ରକ୍ରିୟାରେ ଏ କଥାକୁ କୋଉଠି ନା କୋଉଠି ତ ଆମର ବ୍ୟବସ୍ଥା ଅନୁସାରେ ପ୍ରଶାସନିକ ଅଧିକାରୀମାନେ ସେଠି ପହଞ୍ଚିକି ଏ କଥାର ଆପ୍ରୁଭାଲ ଦେବେ। କିନ୍ତୁ ଏ କଥା ସତ୍ୟ ଯେ ଗୋଷ୍ଠୀ ସମୁଦାୟର କଥା ଯେଉଁ ଉଠୁଛି, ଗାଁ ସଭା, ପଲ୍ଲୀ ସଭା ବା ଗ୍ରାମ ସଭା କଥା ଉଠୁଛି, ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ଆପଣ ବି ମନେ ରଖନ୍ତୁ, ଜାଣନ୍ତୁ, ସୁଦର୍ଶନ ଭାଇ ବି ଜାଣିଛନ୍ତି, କଂଗ୍ରେସର ପ୍ରବକ୍ତା କହୁଥିଲେ କେଉଁ କେଉଁ ରାଇରଙ୍ଗପୁରାରେ ହାତ ମାରିଲେ ତ ନିଆଁ ଲାଗିଯିବ, ସେ କଥା କହିଲେ ମୁଁ କହୁନାହିଁ। କିନ୍ତୁ ଗ୍ରାମସଭା ପଲ୍ଲୀ ସଭା କେବେ ଆରମ୍ଭ ହେଲା? ମୁଁ କହି ଗ୍ରାମସଭା ପଲ୍ଲୀ ସଭା କେବେ ଆରମ୍ଭ ହେଲା?
କୁହନ୍ତୁ କୁହନ୍ତୁ ସାର୍, କୁହନ୍ତୁ।
ଇଏ ବାଜପେୟୀ ଆସିଲା ପରେ ଇଏ କଥାକୁ ତିଆରି କରାଗଲା। ଆପଣ ଖାଦ୍ୟ ସୁରକ୍ଷା ତିଆରି କଲେ, ତା ପୂର୍ବରୁ କିନ୍ତୁ ରେଙ୍ଗୁରୁ ଚାଉଳ ନ ଆଇଲେ ଓଡ଼ିଶା ଲୋକ ମରୁଥିଲେ ଯେ କଂଗ୍ରେସ ସରକାର ଥିଲା ସେତେବେଳେ, ହାଅର୍ଣ୍ଣ ଚିତ୍କାର ଥିଲା। କିନ୍ତୁ ଏ ଇଚ୍ଛା ଶକ୍ତି ଥିବା ଦୃଷ୍ଟିକୋଣରୁ ଏଗ୍ରିକଲଚର ଲ୍ୟାଣ୍ଡ ଠାରୁ ଆରମ୍ଭ କରି ଏ କଥାର ପ୍ରଡକ୍ସନ ଯେଉଁ ଭିଟି ବଢ଼ାଗଲା, ସେଥିପାଇଁ ଗାଁରେ ଅନ୍ତର୍ଦ୍ଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନା ତିଆରି କରି ବାଜପେୟୀ ଖାଦ୍ୟ ସମସ୍ୟା ଦୂର କଲେ। ପରବର୍ତ୍ତୀ ସମୟରେ ଆପଣ ଖାଦ୍ୟ ସୁରକ୍ଷା ଆଣିଲେ, 16 କୋଟି ରଖିଥିଲେ, ଆମେ 21 କୋଟି 80 କୋଟି କରିଛୁ। ଦ୍ୱିତୀୟ ବ୍ୟବସ୍ଥା ଆପଣ କହୁଥିଲେ ଯେ ଆମେରିକା କଥାରେ ହାତ ମାରୁଥିଲେ, ଆପଣମାନଙ୍କର ସରକାର ଥିଲା, ଦୀର୍ଘ ସମୟ ଭାରତବର୍ଷରେ ବି ସରକାର ଥିଲା, କିନ୍ତୁ ପୋଖରାନ ପରୀକ୍ଷା ପୂର୍ବରୁ ଭାରତବର୍ଷର ସ୍ଥିତି କ'ଣ ଥିଲା କଂଗ୍ରେସ ଉତ୍ତର ଦେବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚୟ।
କଂଗ୍ରେସ କହିପାରିବ କି ଯୋଉ ରାଷ୍ଟ୍ର ପାଖରେ ମଥା ନତ କରି ଛିଡ଼ା କରୁଥିଲା, ସେ ରାଷ୍ଟ୍ର ପଦଲେହନ କରୁନାହିଁ ବର୍ତ୍ତମାନ?
ମୁଁ ଆପଣଙ୍କୁ ଆଣବିକ ଶକ୍ତି କଥା ମଧ୍ୟ କହିଲି, କୋଉ ଲେଭେଲରେ ଭାରତ ପହଞ୍ଚିଥିଲା ସେଇ କଥା ଆପଣ ଭାବନ୍ତୁ, କୋଉ ଲେଭେଲରେ ପହଞ୍ଚିଥିଲା ଭାବନ୍ତୁ ସେଟା।
ତେଣୁ କୋଉଠି ନିମନ୍ତ୍ରଣ ପତ୍ର ମିଳେ, ମୁଁ ସେ କଥା କହୁଛି। ତେଣୁ ଭାରତବର୍ଷ ଆଜି ଭାରତବର୍ଷ ସ୍ୱାଭିମାନର ସହିତ ବିଶ୍ୱ ଦରବାରରେ ଛିଡ଼ା ହେଇଛି, ରାଷ୍ଟ୍ରଗୁରୁ ହବ, ବିଶ୍ୱଗୁରୁ ହେବାକୁ ଯାଉଛି। ଏ କଥାରେ ଆପଣମାନେ ସ୍ୱୀକାର କରିବେ।
କୋଉ ବିଶ୍ୱ ନା ବିଶ୍ୱଗୁରୁ ସେଇଟା ବି ଆପଣ ସ୍ପଷ୍ଟ କରନ୍ତୁ।
ଆଉ ସମୟ ଅପେକ୍ଷା କରନ୍ତୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଙ୍ଗୁଠି ଦେଖାଇବା ପାଇଁ ବର୍ତ୍ତମାନ ବିଶ୍ୱରେ ବି ନେତା ନାହିଁ, ଆଉ ଆପଣମାନେ ତ ଏ କଥା କହିବା ଆରମ୍ଭ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ମୁଁ ଏଇ କଥା କହୁଛି, ପଦ୍ମଶ୍ରୀ ଶୁଣନ୍ତୁ, ଆପଣ ବି ମଧ୍ୟ ଏଠି ଦୀର୍ଘ ସମୟ ସରକାର କରିଥିଲା କଂଗ୍ରେସ, ତ ଗୋଟିଏ ଜାଗାରେ ଗୋଟିଏ ସିମ୍ପୁଲ ବା ସାମ୍ପୁଲ ଦେଖାନ୍ତୁ ନା ଓଡ଼ିଶାର ବିକାଶରେ, ଭାରତବର୍ଷର ବିକାଶରେ ତିଆରି କରିଛନ୍ତି।
କେତେ ଗୁଣଗାନ ଆଉ କରିବେ ଆପଣ ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର? ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ,
ହଜାରେ ଦିନର ହଜାରେ ଶିଳ୍ପ ଜାନକୀ ବାବୁଙ୍କର ଥିଲା, ଦୁଇଟା ଗୋଟିଏ କୋଉଠି କୋଉଠି ଦେଖାଯାଉଛି।
ନିଶ୍ଚିନ୍ତ।
ମୁଁ ସ୍ୱୀକାର କରିବି ତାଙ୍କ ଯୋଜନା ଥିଲା ବୋଲି ଗୋଟେ ଅଧେ ହେଲା, କିନ୍ତୁ ଆଉ ତାପରେ କୁହନ୍ତୁ ନା। ତେଣୁ ଲୋକର ବିକାଶରେ, ଯୋଉ ଓଡ଼ିଶାର ବିକାଶରେ ଆପଣମାନେ, ତେଣୁ ଏ ଦୃଷ୍ଟିକୋଣରୁ ଆପଣ ସ୍ଥିର ନିଶ୍ଚିତ ହୁଅନ୍ତୁ, ଲୋକର ସରକାର ଲୋକଙ୍କ ଦ୍ୱାରା ଚାଲିବ।
ମୁଁ କହିବି ଆପଣଙ୍କର ଷ୍ଟଡି ଟିକେ କମ ଅଛି, ତାହେଲେ ଆପଣଙ୍କର ଜ୍ଞାନ ସୀମିତ ସେ ଦିଗରେ।
ଶିକ୍ଷା ଠାରୁ ଆରମ୍ଭ କରି ଗୋଷ୍ଠୀ ଯେଉଁ ସମତା ସମନ୍ୱୟତା ଗାଁରେ ରହିବ ଏବଂ ଗାଁର ବିକାଶରେ ସମସ୍ତେ ସାଥୀ ହେବେ ଏବଂ ଗୋଷ୍ଠୀର ବ୍ୟବସ୍ଥାରେ ଏ କଥା ଚାଲିବ। ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରି ଏ କଥା ବି ମଧ୍ୟ ଆର୍ଥିକ ବିକାଶରେ, ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ୍ ଲିଭିଂର ପରିବର୍ତ୍ତନରେ, ଶିକ୍ଷା ଅନୁଷ୍ଠାନରେ ସବୁଥିରେ ନିଶ୍ଚିତ ଭାବରେ ସରକାର ଜିମେଦାରୀ ନେବ ଏବଂ ଲୋକଙ୍କ କଥା ଶୁଣିବ ଏବଂ ଲୋକଙ୍କ ପାଖରୁ ଏ କଥାର ତଦାରଖ କରି ଏ ଅନୁଷ୍ଠାନ ବା ଏଇ ଯେଉଁ ବ୍ୟବସ୍ଥା ଆସିଛି, ଏ ବ୍ୟବସ୍ଥାକୁ ପୂର୍ଣ୍ଣ କାର୍ଯ୍ୟକାରୀ କରିବ।
ମନୀଷା ଦାସ ପଟ୍ଟନାୟକ, ଆପଣ ସ୍ୱୀକାର କରିବେ କି ନାହିଁ କି ବାସ୍ତବରେ ଏଇ ଯୋଉ ଯୋଜନା କରାଯାଇଛି ବିକଶିତ ଗାଁ ବିକଶିତ ଓଡିଶା, ଏଥିରେ ରାସ୍ତା ସହ ଆପଣଙ୍କର ଶିକ୍ଷା କ୍ରୀଡ଼ାର ଉନ୍ନତିକରଣ କଥା ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କ୍ଷୁଦ୍ର କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀ ଯେଉଁ ଗାଁ ମାନଙ୍କରେ ତାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ ଏଇ ଯୋଜନା ଅଧୀନରେ ତାକୁ ରଖାଯାଇଛି। ଆପଣ ମଧ୍ୟ ଅନୁଭବ କରିଥିବେ ପୂର୍ବରୁ ଯେତେ ସବୁ କାର୍ଯ୍ୟ କରାଯାଉଥିଲା ଆମେ ଅନେକ ସମୟରେ ଆଲୋଚନା କରିଛେ, ଯଦି ପର୍ଯ୍ୟଟନ କ୍ଷେତ୍ର ଆସିବ ତା ପର୍ଯ୍ୟଟନ ବିଭାଗକୁ ଚାଲିଯାଏ, ରାସ୍ତା ଆସିଲେ ପଞ୍ଚାୟତରାଜ ବିଭାଗକୁ ଆସିଯାଏ, ଶିକ୍ଷା ହେଲେ ଏଜୁକେସନ ଡିପାର୍ଟମେଣ୍ଟକୁ ଆସିଯାଏ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ ଯେ କାହା କାହା ମଧ୍ୟରେ ସମନ୍ୱୟ ରହେ ନାହିଁ। ତେଣୁ ଯେହେତୁ ଗୋଟିଏ ଯୋଜନା ଭିତରେ ଏସବୁ ଦିଗକୁ ପ୍ରାୟୋରିଟି ଦିଆଯିବ, ଆପଣ ଭାବୁନାହାନ୍ତି କି ନାଇଁ ଏଥର ଗୋଟିଏ ଯୋଜନା ଭିତରେ ସବୁ କାର୍ଯ୍ୟ ହେବ? ତେଣୁ ଆଶା ରଖିବା ନିଶ୍ଚୟ ଭାବରେ ଯୋଉ ଲକ୍ଷ୍ୟ ରଖାଯାଇଛି ବିକଶିତ ଗାଁ ବିକଶିତ ଓଡିଶା, ୟା ବାସ୍ତବ ରୂପ ନେଇପାରିବ?
ଦେଖନ୍ତୁ, ବ ବା ବିର ସରକାର ଚାଲେନି। ଏବେ ଯୋଉ ପ୍ରବକ୍ତା କହୁଥିଲେ ଏମିତି ହବ ସେମିତି ହବ, ଦେଖିବେ ଆପଣ ଆମ ଯଶସ୍ୱୀ ଏୟା କରିବେ, ଆମ ଯଶସ୍ୱୀ ସେୟା କରିବେ। ଆମେ 10 ବର୍ଷରେ ଯଶସ୍ୱୀ କଣ କରିଛନ୍ତି ଆମେ ଦେଖିପାରିଛୁ। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଥିଲେ, ଏବେ ଶିକ୍ଷା କଥା ଆପଣ ଉଠେଇଛନ୍ତି ନା, ସେଇ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ କୋଉ ଭଳିଆ ଶିକ୍ଷାର ବିକାଶ କରିଛନ୍ତି ଆମେ ଡ୍ରପ୍ ଆଉଟ୍ ହାରରୁ ସେଟା ଜାଣୁଛୁ। ଆଜି ଓଡ଼ିଶା 27.1 ଯୋଉଟା ସେକେଣ୍ଡାରୀ ସ୍ତରରେ ଅଷ୍ଟମରୁ ଦଶମ ଶ୍ରେଣୀ ଡ୍ରପ୍ ଆଉଟ୍ ଯାଇକି ପହଞ୍ଚି ସାରିଛି।
ହଁ, ଓକେ, ହଁ
ହରିୟାଣା, ମୁଁ କହିସାରେ, ହରିୟାଣା ଆପଣ ଦେଖନ୍ତୁ ସେ ଜାଗାରେ ଡ୍ରପ୍ ଆଉଟ୍ ଏଇ 3 ଦିନ ତଳେ ପେପରରେ ବାହାରିଛି, ହରିୟାଣାରେ ଡ୍ରପ୍ ଆଉଟ୍ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚି ସାରିଛି। ଆସାମ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିଜେପି ଶାସିତ ଯେତେ ରାଜ୍ୟ ଅଛି ସେଠି ଯାଇକି ଆପଣ ଡ୍ରପ୍ ଆଉଟ୍ଟା, ମୁଁ ବେସିକାଲି ସେକେଣ୍ଡ ଇଏ କଥା କହୁଛି, ସେକେଣ୍ଡାରୀ କଥା କହୁଛି, 9 10 ପିଲାଙ୍କ କଥା କହୁଛି, ଯୋଉଟା କି ପ୍ରକୃତରେ ପାଠ ଦରକାର।
ହଁ ହଁ, ଓକେ।
ପ୍ରାଥମିକ ସ୍ତରରେ ପାଠ ଗ୍ରହଣ କରୁଛନ୍ତି, କିନ୍ତୁ ତାପରେ ସେମାନେ ଡ୍ରପ୍ ଆଉଟ୍ ହଉଛନ୍ତି। ତା ପାଇଁ ସରକାର କଣ କେତେ ଶିକ୍ଷାର ବିକାଶ କରୁଛନ୍ତି, ଓଡ଼ିଶା ପାଇଁ କଣ କରୁଛନ୍ତି, ସେଟା ଆଗାମୀ ଦିନରେ ବ ବା ବି ରେ ଆମେ ଦେଖିବା।
ମୁଁ ଏଠି ଗୋଟିଏ କଥା ଯୋଡ଼ିବାକୁ ଚାହିଁବି, କିଛି ଦିନ ପୂର୍ବେ ମଧ୍ୟ ଏ କ୍ଷେତ୍ରରେ ନୂତନ ଜାତୀୟ ଶିକ୍ଷାନୀତି ଯେତେବେଳେ ତାର କର୍ମଶାଳା ଆୟୋଜନ କରାଯାଇଥିଲା ଏବଂ ସେଠାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି କି ସବୁ ବିଧାୟକମାନେ, ସବୁ ମନ୍ତ୍ରୀ ଏବଂ ଅଫିସର ମାନେ ଯିବେ, ସବୁ ସ୍କୁଲକୁ ବୁଲିବେ ଏବଂ ସ୍କୁଲରେ କିଭଳି ଶିକ୍ଷା ଚାଲିଛି, କିଭଳି ଭାବରେ ଡ୍ରପ୍ ଆଉଟ୍କୁ ଆମେ କମେଇ ପାରିବା, ଯୋଉ ହିସାବରେ ଡ୍ରପ୍ ଆଉଟ୍ ବଢିଛି ତା ନିଶ୍ଚୟ ଭାବରେ ଚିନ୍ତାର ବିଷୟ, ତାକୁ କିଭଳି ଭାବରେ କମେଇ ପାରିବା, ଏଥିପାଇଁ ସବୁ ସ୍କୁଲରେ ଯାଇକି କେମିତି ବିଧାୟକମାନେ ପହଞ୍ଚିବେ, ମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିନ୍ତ ଭାବରେ ବହୁତ ଭଲ କଥା, ଯଦି ସେମାନେ ଯିବେ ଦେଖିକି ଯାଇକି ତଦାରଖ କରିବେ, ତାଠୁ ଭଲ କଥା କିଛି ହେଇପାରିବନି।
ହଁ ହଁ,
ତାକୁ ବିରୋଧ କରିବାର କୌଣସି ଆମର ଅଭିପ୍ରାୟ ନାହିଁ ଯେ ଆମେ ଯାଇକି ବିରୋଧ କରିବୁ ସେଠି, କିନ୍ତୁ ସେଟାର ସଫଳ ରୂପାୟନ ଆମେ କିଛି ଦିନ ଭିତରେ ହିଁ ଜାଣିଯିବୁ ଯେ, କାରଣ ଏଇ ସରକାର ଯେତେବେଳେ ଆସିଲା, ସରକାରକୁ ଆସିଲା, ତା ଆଗରୁ ଅନେକ ପ୍ରତିଶ୍ରୁତି ଦେଇଥିଲା, ତ ସେଥିମଧ୍ୟରୁ ଗୋଟେ ବି ପ୍ରତିଶ୍ରୁତି ଠିକ ଢଙ୍ଗରେ ସେମାନେ ପୂରଣ କରିପାରି ନାହାନ୍ତି।
ଓକେ, ହଁ, ଓକେ,
ତେଣୁ ଆଗକୁ ଯୋଉ କୋଉ ପ୍ରତିଶ୍ରୁତି ସେମାନେ କରିବେ, ସେମାନେ ଯୋଉ କହୁଛନ୍ତି ଆମେ ଏଇନା ପ୍ରଥମ ପର୍ଯ୍ୟାୟରେ 114ଟା ସ୍କୁଲକୁ ମଡେଲ ସ୍କୁଲରେ ରୂପାନ୍ତରିତ କରିବୁ, ଆମେ ଦେଖିବୁ କୋଉ ଭଳିଆ କରିବୁ। ଆଉ ବର୍ତ୍ତମାନ ମୁଁ ଗୋଟେ ଜିନିଷ କହିଦେବି, ସେ ସରକାର ଏଠି କେହି ରିପ୍ରେଜେଣ୍ଟେଟିଭ ନାହାନ୍ତି, ତା ମାନେ ନୁହେଁ ଯେ ସେମାନେ କିଛି କରିନାହାନ୍ତି ବୋଲି ଆମେ ଏଠି ଜବରଦସ୍ତି ଚିଲେଇ ଚିଲେଇକି କହିବା, ସେ କଥା ଆମେ କହିପାରିବୁ ନାହିଁ।
ଓକେ,
ବହୁତ ଗୁଡାକ ମଡେଲ ସ୍କୁଲ ସେମାନେ କରିଛନ୍ତି, ଆଦର୍ଶ ବିଦ୍ୟାଳୟ ତାଙ୍କର ସବୁ ହେଇଛି। ଆପଣ ଭିଜିଟ କରିଛନ୍ତି କି ନାହିଁ ମୁଁ ଜାଣେନି। ମୁଁ ଯେହେତୁ ଶିକ୍ଷା କ୍ଷେତ୍ରରେ ବିଗତ 15 ବର୍ଷ ଧରିକି କାମ କରିଛି, ମୁଁ ଚାଇଲ୍ଡ ରାଇଟ୍ସ ଉପରେ ବିଭିନ୍ନ ଟକ୍ସରେ ଯାଇକି ଇଏ କରେ, ମୁଁ ଅନେକ ସ୍କୁଲ ଭିଜିଟ କରିଛି।
ଓକେ, ହଁ,
ସେଥିରୁ କିଛି ସହରୀ ସ୍କୁଲକୁ ମୁଁ ଦେଖିଛି ଆଦର୍ଶ ବିଦ୍ୟାଳୟ ହିସାବରେ ସେମାନେ ବହୁତ ଭଲ ଚାଲିଛି ତାଙ୍କର।
ହଁ,
କିନ୍ତୁ କିଛି ଗ୍ରାମାଞ୍ଚଳ ଯେମିତି କୋଟିଆକୁ ଯେତେବେଳେ ମୁଁ ଭିଜିଟ କରିଥିଲି, ସେଠି କଣ ଥିଲା, ପିଲାଙ୍କ ସଂଖ୍ୟା ବହୁତ ବେଶୀ, କିନ୍ତୁ ଟିଚର ଶିକ୍ଷକ ମାନଙ୍କର ଇଏ ନଥିଲା ସେଇ ଜାଗାରେ।
କିନ୍ତୁ ଏଠି ଗୋଟେ ଲାଇନ ମନେ ପକାଇବାକୁ ଚାହିଁବି, କିଛି ଦିନ ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା କି ଓଡ଼ିଶାରେ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି, କୋଉଠି କମ୍ପ୍ୟୁଟର ଅଛି ତ ଇଣ୍ଟରନେଟ ନାହିଁ, ଇଣ୍ଟରନେଟ ଅଛି ତ କମ୍ପ୍ୟୁଟର ନାହିଁ, ଆଉ କୋଉଠି କମ୍ପ୍ୟୁଟର ଅଛି ଇଣ୍ଟରନେଟ ଅଛି କିନ୍ତୁ ଶିକ୍ଷକ ନାହାନ୍ତି।
ହଁ, ନିଶ୍ଚୟ, ମୁଁ ସେଇ ଦିଗଟା ହିଁ କହୁଛି ଆପଣଙ୍କୁ।
ଯଦି ଆପଣ ଏକୁ ଆଧାର କରି କହିବେ ଉନ୍ନତି ହେଇଛି ବୋଲି, ତାକୁ ଆମେ କିଭଳି ଗ୍ରହଣ କରିବା?
ନାଇଁ, ଦେଖନ୍ତୁ, ଏଇଟା ଅବନତି ବି ଆପଣ କହିପାରିବେନି। ଯୋଉ ସ୍କୁଲରେ ଶୌଚାଳୟଟେ ମଧ୍ୟ ନଥିଲା, ବହୁତ ସମୟ ଧରିକି ନଥିଲା, ହୁଏତ ସରକାରଙ୍କର ବହୁତ ଡେରିରେ ସେଥିରେ ନିଦ ଭାଙ୍ଗିଲା, କିଛିଟା ସେମାନେ ଷ୍ଟେପ ନେବାକୁ ଗଲେ।
ଓକେ, ହଁ, ଓକେ, ହଁ
ମୁଁ କହୁନି ଯେ ଗୋଟେ ରାତିରେ ଚେଞ୍ଜ ହେଇଯାଏ ସବୁ ଯାଏ। ସେମାନେ ଯେତିକି କରିଛନ୍ତି ତାକୁ ଆଗେଇ ନିଅନ୍ତୁ ନା। ଆଉ ଗୋଟେ ନୂଆ ଯୋଜନା କରିକି ସେଇ ପୁରୁଣା ଜିନିଷକୁ ରଙ୍ଗ ମାରିବାର ତାର କୌଣସି ଆବଶ୍ୟକତା ନାହିଁ। ଆଜି ଯଦି ଆପଣ ପେପର ଦେଖିବେ, ନ୍ୟୁଜ ପେପରରେ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି ଯେ ସେଇ ସରକାରରେ ଯୋଉ ସ୍କୁଲ ସବୁ ବନା ହେଇଥିଲା, ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ଯୋଉ ମଡେଲ ସ୍କୁଲ, ପ୍ରୋଜେକ୍ଟ ସ୍କୁଲ କୁହନ୍ତୁ, ସେ କେବଳ ରଙ୍ଗ ମରା ଯାଇଥିଲା, ସେଥିରେ କୌଣସି ପ୍ରକାର କାମ ହେଇନଥିଲା।
ହଁ ହଁ, ଏ ରିପୋର୍ଟ ବି ସେ ଆସିଛି। ହଁ ହଁ
ହଁ, ସେଇ ରିପୋର୍ଟ ସେ ଦେଇଛନ୍ତି ସେଇ ଜାଗାରେ। ମୋ ହିସାବରେ ଆଜ୍ଞା, ଆପଣ ପ୍ରକୃତରେ ସେତିକି ଭିଜିଟ କରିଛନ୍ତି କି? କିଛି ତ ଉନ୍ନତି ହେଇନାହିଁ ବୋଲି ଆମେ କହିପାରିବୁ ନାହିଁ, କିନ୍ତୁ ଅନେକ ବାକି ଅଛି, ଅନେକ ବାକି ଅଛି, ଯୋଉଟା କି ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ହଁ, ଓକେ ଓକେ, ମୁଁ ଫେରିବି ଆପଣଙ୍କୁ, ମୁଁ ଫେରିବି ଆପଣଙ୍କ ପାଖକୁ, ବିଦ୍ୟାଳୟ କ୍ଷେତ୍ରକୁ ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ପବିତ୍ର ମୋହନ ଦାସ।
ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆମେ ସ୍ୱାଗତ କରିବୁ ସେଇ ଜିନିଷକୁ।
ମାନେ ମୋର ବିଷୟ ଶିକ୍ଷା ଆଡ଼କୁ ଆସିଲା ଏବଂ କଂଗ୍ରେସର ପ୍ରବକ୍ତା ମହୋଦୟା ଯେଉଁ ବିଷୟକୁ କହିଲେ ଶିକ୍ଷା କଥା, ଦୀର୍ଘ ସମୟ ଧରିକି ଯେଉଁ ଡ୍ରପ୍ ଆଉଟ୍ କଥା ସେ କହୁଥିଲେ, ଏ ଦୀର୍ଘ ସମୟ ଭାରତବର୍ଷର ଶାସନ କାହା ପାଖରେ ଥିଲା?
ହଁ,
ଡ୍ରପ୍ ଆଉଟ୍ କାହିଁକି ହେଲା? ଆଜି କାହିଁକି ସେ ବିଷୟରେ ତୁମକୁ ଚର୍ଚ୍ଚା କରିବାକୁ ପଡୁଛି? ଦୀର୍ଘ ସମୟ ଧରି ଭାରତବର୍ଷ ଶାସନକୁ, ଶିକ୍ଷାକୁ ପୁରା ମାଡ଼ି ଜକି କୋଉଠି ପୁରେଇଥିଲା ତା ସୀମା ସର୍ଦ୍ଦ ନାହିଁ।
ନାଇଁ, ଗାନ୍ଧୀ ନେହେରୁଙ୍କ ପାଖରେ ହିଁ ଆପଣ ଅଟକି ଯାଆନ୍ତୁ, ହେଲା।
ମୁଁ ବିନା ପଚାରୁଛି, ମୁଁ ଆପଣ କହିଲା ବେଳେ ଗୋଟେ କହୁନଥିଲି, ଆପଣ ମୋର ଷ୍ଟଡି କମ୍ ଅଛି, ମୁଁ ଆପଣଙ୍କର ବହୁ ଷ୍ଟଡି ଅଛି, ଆପଣ ସେ ବିଷୟରେ ଟିକେ ନୀରବ ରହିବା ଉଚିତ।
କୁହନ୍ତୁ, କୁହନ୍ତୁ।
ଆପଣ ଏ ଶବ୍ଦ ବ୍ୟବହାର କରିଛନ୍ତି ଷ୍ଟଡି କମ୍ ଅଛି, ତେଣୁ ମୋର ଷ୍ଟଡି କମ୍ ଥାଉ, ମୁଁ ମନା କରୁନାହିଁ।
ହଁ, ମୁଁ ତ ଭୁଲିଗଲି। ସୁଧାଂଶୁ ବାବୁ ଟାଇମ ଦେବେ ଟିକେ, ହେଲା, ସୁଧାଂଶୁ ବାବୁ ଟାଇମ ଦେବେ ସେଟା।
ମୁଁ ଆପଣଙ୍କୁ ମୋ ସାଙ୍ଗରେ ଯୁକ୍ତି କରିବାକୁ ଆସିନି, ମୁଁ ଟିଭିରେ କହିବାକୁ ଆସିଛି। ତେଣୁ ମୁଁ ସେଇ କଥାଟା ମୁଁ କହିବାକୁ ଚାହୁଁଛି।
ଆମର ବି ଇଣ୍ଟରେଷ୍ଟ ନାହିଁ ଆପଣଙ୍କ ସହିତ ଯୁକ୍ତି କରିବାକୁ।
ଆପଣ ଡ୍ରପ୍ ଆଉଟ୍ କଥା ପଢ଼ଉଥିଲେ, ଭାରତବର୍ଷରେ ଯେତେ ଜାଗାରେ ବିଜେପିର ସରକାର ଅଛି, ବିଜେପି ମୂର୍ଖ କରିବାକୁ ଯାଉଛି। କଂଗ୍ରେସ ଦୀର୍ଘ ସମୟ ଧରି ସ୍ୱାଧୀନତା ପରଠାରୁ ଭାରତବର୍ଷ ସରକାର ଶାସନ କରୁଥିଲା, ଶିକ୍ଷାକୁ କେଉଁ ଜାଗାରେ ପହଞ୍ଚେଇଥିଲା ତାର ଇତିହାସକୁ ପଢ଼, ପଢ଼ିବା ବୋଧେ କମ୍ ଅଛି। ଯୋଉ କଥାକୁ ଆପଣ ଏ କଥା ଡ୍ରପ୍ ଆଉଟ୍ କଥା କହିବାକୁ ଗଲେ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ସରକାରକୁ କବ୍ଜାରେ ରଖିବା ପରେ ବି ମଧ୍ୟ ଭାରତବର୍ଷର ଶିକ୍ଷା କୋଉଠି ପହଞ୍ଚିଥିଲା ତା କଥା ନ ଜାଣିପାରି ଡ୍ରପ୍ ଆଉଟ୍ର କଥା କହୁଛ। ହଉ, ତୁମେ ଛୁଆ ଜନ୍ମ କରିଥିଲ, ଆଜି ପାଳିଲା ବେଳକୁ କିଏ ଉଚିତ ମାର୍ଗଦର୍ଶନ କଲାବେଳେ କିଏ ଛାଡ଼ି ଛୁଡ଼ି ପଳାଉଛି, ସେଇ କଥାକୁ ହିସାବ କରୁଛ। ଆଉ ଦ୍ୱିତୀୟ କଥା କହୁଛ କଂଗ୍ରେସ କରିଥିଲା, ବିଜେଡିକୁ ମୋରାଣେ ମତେ ଭଲ ପା ଭଳିଆ ବ୍ୟବସ୍ଥା କରୁଛ। ଏ ତୁମେ ଆନ୍ଦୋଳନ କରୁଥିଲ କଂଗ୍ରେସ ବାଲା ଯେ 5T ନାଁରେ ଖାଇଗଲେ ଖାଇଗଲେ ପାଣ୍ଡିଆନ ବୋଲି, ଆମେ ବି କହୁଥିଲୁ, ତୁମେ ବି କହୁଥିଲ। ଆଜି ସେଇଟା ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ଲାଗୁଛି। ଗୋଟିଏ ଏକ୍ଜାମ୍ପଲ ଦେଖା 5T ସ୍କୁଲରେ ଯୋଉଠି ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ବିଜୁ ଜନତା ଦଳ ତିଆରି କରିଥିଲା, ମୋରାଣେ ମତେ ଭଲ ପା ନାଁରେ କେତେ ବାଟ ଆଗକୁ ଚାଲିବ? ତେଣୁ ଆଜି ବି ମଧ୍ୟ ଏ କଥାକୁ ଅଙ୍ଗୀକାରବଦ୍ଧତାର ସହିତ ସରକାର ପ୍ରୟାସରେ ଅଛି ଯେ ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କରିବ। ଆଉ ଓଡ଼ିଶାର ସରକାର ଅଛି, ଓଡ଼ିଶାର ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଆଙ୍ଗୁଠି ଦେଖାଉଛ, ତମେ ବି ସରକାର ନଥିଲ, ତୁମର ବି ଏଠି ମନ୍ତ୍ରୀ ନଥିଲେ ଓଡ଼ିଶାରେ, କେତେ କେତେ ମନ୍ତ୍ରୀ ତୁମର ଗଲେ, କାହିଁକି ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ବସି ପଡ଼ିଲା? କାହିଁକି ଗାଁ ରାସ୍ତା ତିଆରି ହେଇପାରିଲାନି? କାହିଁକି ଆଜି ବୁଭୁକ୍ଷିତ ହେଇଗଲେ ଗାଁର ଲୋକ ବସିଲେ? ତୁମର କଣ ମନ୍ତ୍ରୀ ନଥିଲେ? ଗୋଟିଏ ମନ୍ତ୍ରୀ ଭାରତବର୍ଷର ଓଡ଼ିଶାର ରାଜନୀତିକୁ, ଭାରତବର୍ଷର ରାଜନୀତିରେ ଓଡ଼ିଶାକୁ ସିଂହ କରି ଛିଡ଼ା ହେଇଛି ବୋଲି ତମେ ସହି ପାରୁନା, ଅସ୍ୱାବଧତାର ପ୍ରକାଶ କରି ଶିକ୍ଷାମନ୍ତ୍ରୀ ଶିକ୍ଷାମନ୍ତ୍ରୀ ହଉଛ। ଶିକ୍ଷାମନ୍ତ୍ରୀ କରିନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ଆପଣମାନେ କୁହନ୍ତୁ, ସୁଦର୍ଶନ ଭାଇ କହୁ, ଦୂରଦର୍ଶନରେ ଦେଖୁଥିବା ଦର୍ଶକମାନେ ବି କୁହନ୍ତୁ, ଆଫ୍ଟର ସ୍ୱାଧୀନତା ଭାରତ ଓଡ଼ିଶାର ବିକାଶରେ ଧର୍ମେନ୍ଦ୍ର ପ୍ରଧାନଙ୍କର କଣ କମ ଅବଦାନ ଅଛି, ତା ତାଲିକା ତିଆରି କଲେ ବି ମଧ୍ୟ ତମକୁ ଦୀର୍ଘ ସମୟ ଲାଗିବ। ଆଉ ସେ କଥାରେ ଆଙ୍ଗୁଠି ଦେଖେଇବାକୁ ବେଳ କେତେବେଳେ ପାଇଲ? ସେ ଇଚ୍ଛା ପ୍ରକାଶ କଲେ ଯେ ବିଧାୟକ ଠାରୁ ଆରମ୍ଭ କରି ସମସ୍ତେ ଏ ବିଷୟକୁ ଜିମେଦାରୀ ନେବା, ସ୍କୁଲକୁ ଯିବା ଏବଂ ସ୍କୁଲରେ କାହିଁକି ଡ୍ରପ୍ ଆଉଟ୍ ହେଉଛି, କ'ଣ ବ୍ୟବସ୍ଥା ଅଛି, କୋଉଠି ଭୁଲ ହେଇଗଲା, ତାକୁ ଆମେ ସଜାଡ଼ିବା, ସମସ୍ତଙ୍କୁ ଶିକ୍ଷିତ କରିବା, ଏ ବ୍ୟବସ୍ଥା କଥା କହିଲେ। ରଙ୍ଗ ମାରିବାର କଥା ସେ କହିନାହାନ୍ତି। ଏବଂ ଯେଉଁ କଥା ଆଜି ଗୋଦାବରୀ ସଂଘ ନାଁରେ ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି, ଆମେ ମନା କରୁନୁ ଆଦର୍ଶ ବିଦ୍ୟାଳୟ ଖୋଲା ଯାଇନଥିଲା ବୋଲି, ଖୋଲା ଯାଇଥିଲା, ଆପଣମାନେ ବି ଦେଖିଛନ୍ତି କେତେ କେତେ ଅଭିଯୋଗ ତା ଭିତରେ ଆସିଥିଲା, ଆମେ ମନା କରୁନାହୁଁ। 5T ନାଁରେ ସ୍କୁଲରେ ରଙ୍ଗ ଆପଣ କ'ଣ ଅସ୍ୱୀକାର କରିବେ? ସୁଦର୍ଶନ ଭାଇ ଅସ୍ୱୀକାର କରିବେ? ବିଜୁ ଜନତା ଦଳର ଲୋକ ବି ଛାତିରେ ହାତ ରଖି କହୁ ଯେ ନାଇଁ, ଆମେ ରଙ୍ଗ ମାରିନଥିଲୁ, ଆମେ ପ୍ରକୃତରେ ଗୋଟିଏ ସ୍କୁଲ ତିଆରି କରୁଥିବା, ଠିକ ଢଙ୍ଗରେ ତିଆରି କରୁଛୁ। ଗୋଟିଏ ଏକ୍ଜାମ୍ପଲ ଦେଇକି ଓଡ଼ିଶାରେ କୁହନ୍ତୁ। ସେମିତି କହିଲେ ତ କହିବାକୁ ଗଲେ ବହୁତ କଥା ହବ। ତେଣୁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଫେରିବା ଦରକାର ଅଛି। ଏ ଦୃଷ୍ଟିକୋଣରୁ ଲୋକଙ୍କର ସରକାର ପୁରା ଅଙ୍ଗୀକାରବଦ୍ଧତାର ସହିତ କେନ୍ଦ୍ର ସରକାର ସହିତ ପରାମର୍ଶ କରି ଏକ ଅଛି।
ଓକେ,
ଲାଟ୍ରିନ୍ ବ୍ୟବସ୍ଥା କହୁଥିଲେ, ମୁଁ ଆପଣ କହିଲେ 2000 ମସିହା ପୂର୍ବରୁ କୋଉଠି କୋଉ ଗୋଟିଏ ସ୍କୁଲର ନାଁ କହିଲେ ଆପଣ ଶୌଚାଳୟ ବ୍ୟବସ୍ଥା କରିଥିଲେ? କାରଣ 2000 ମସିହା ପୂର୍ବରୁ ଆପଣ ନଥିଲେ ସରକାରରେ, ଦୀର୍ଘ ସମୟ ଥିଲେ, କ'ଣ ଥିଲା ଅଭାବ ଥିଲା? କାହିଁ ଭାରତବର୍ଷ ସେଇ ଭାରତବର୍ଷ ନଥିଲା କି? ତା ପରିସୀମା ଏବେ ବଢ଼ିଗଲା କି? ତେଣୁ ତା ପରିସୀମା ଯାହା ଥିଲା, ତା ସୋର୍ସ ଯାହା ଥିଲା, କିନ୍ତୁ ଇଚ୍ଛା ଶକ୍ତିର ଆବଶ୍ୟକତାକୁ ନଥିବା ଦୃଷ୍ଟିକୋଣରୁ ଏକଥା ହେଲା। ଆଜି ଗାଁରେ ପର୍ଯ୍ୟଟନ ସ୍ଥଳୀ ଖୋଲିବ, ପଦା ଗାଁ ଲୋକ ସେଠିକି ଯିବ, ଗାଁର ମହତ୍ଵ ବୁଝିବ, ଆଦର୍ଶ ଶିକ୍ଷାର ବ୍ୟବସ୍ଥା ହେବ, ପିଲାଟା ଘରକୁ ଫେରିଲା ବେଳେ ଶିକ୍ଷିତ ହେଇପାରିଥିବ। ତେଣୁ ଇଏ ସବୁ ବ୍ୟବସ୍ଥାକୁ ଗୋଟିଏ ଲୋକ ରୋଜଗାରକ୍ଷମ ହେବ, ମୋ ଗାଁରେ ସେଇ ବୁଢ଼ୀ ମାଟି ବି ମଧ୍ୟ ରୋଜଗାରକ୍ଷମ ହେବ। କାଲି ମୁଁ ଫେରିଲା ବେଳେ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ସିଙ୍ଗାପୁରକୁ ଗଲାବେଳେ ସେଠିକାର ଲୋକ ଜନ୍ମ ପରେ ତୃତୀୟ ଶ୍ରେଣୀ ପରେ ତାକୁ ସରକାର ବୁଝୁଛି, ତାକୁ ସବୁ ଅଲ୍ ମାଟ୍ରିକ ପରେ ତାକୁ ଡିଫେନ୍ସରେ ଆଡ଼ମିସନ୍ କରାଉଛି। ଜିମେଦାରୀଟା ସରକାର ନେଇଥିବା ଦୃଷ୍ଟିକୋଣରୁ ଫେରିଲା ପରେ ପିଲାଟା ଏଇ ଅବସ୍ଥାକୁ ଫେରୁଛି। ଏବଂ ଏଥିପାଇଁ ବି ମଧ୍ୟ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଛୁଆଟା ଜନ୍ମ ହେଲା ଇଏ ରାଷ୍ଟ୍ରର, ତେଣୁ ରାଷ୍ଟ୍ର ସର୍ବୋପରି। ଏ ବ୍ୟବସ୍ଥାକୁ ବୁଝିକି ଆଗକୁ ସରକାର ଚଲାଇବା, ଶିକ୍ଷା ଠାରୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ବ୍ୟବସ୍ଥାକୁ ତିଆରି କରିବା ଆମ ସରକାରର କର୍ତ୍ତବ୍ୟ ହେବା ଉଚିତ। ଏ କଥା ମାର୍ଗଦର୍ଶନ ଗତକାଲି ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଏ କଥା କହିଛନ୍ତି। ଏବଂ ବଜେଟ୍ ପରେ ପରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପଦାକୁ ଆସିକି ଏ କଥା କହିବା ଆରମ୍ଭ କଲେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେବେ କ୍ୟାବିନେଟର ପ୍ରସ୍ତାବ ଶୁଣିଥିଲେ ନା? ତେଣୁ ଆଜି ବି ଲୋକଙ୍କ ପାଖରେ ଛିଡ଼ା ହେଇ ଶହ ଶହ ହଜାର ହଜାର ଲୋକଙ୍କ ପାଖରେ ଛିଡ଼ା ହେଇକି ଏ ପ୍ରସ୍ତାବକୁ ସେ ପାରିତ କଲେ। ତାପରେ ବି ଆମକୁ ଭଲ ଲାଗୁନି। ଆଉ କ'ଣ କଲେ ଯେ ହବ ନାହିଁ? ଆମକୁ ଅଶ୍ୱାବୋଧ ହେଉଛି, କାରଣ ଆମେ ଲୁଚୁଥିଲୁ, ଇଏ ଦାଣ୍ଡକୁ ବାହାରି ଆସିଲେ, ଆମେ କରିଥିଲୁ, ଇଏ ତାକୁ ଧରା ପକେଇଲେ। ତେଣୁ ଗାଁ ରାସ୍ତା ହେଇନଥିଲା, ମୁଁ ସୁଦର୍ଶନ ଭାଇ କହୁନି, କିନ୍ତୁ କେତେ ଫଲ୍ସ ବିଲ୍ ହେଇଥିଲା, ମୋ ଇଚ୍ଛାରେ ହଉଥିଲା। ତେଣୁ ମୋ ଇଚ୍ଛାରେ ନୁହଁ, ଲୋକ ଇଚ୍ଛାରେ ଗାଁ ରାସ୍ତା ହବ, ଲୋକ ଇଚ୍ଛାରେ ସ୍କୁଲ ହବ, ଲୋକ ଇଚ୍ଛାରେ। ଯଦି କହୁଥିଲେ ତ ସ୍କୁଲ କଲେ, ତାହେଲେ ଏତେ ଗୁଡ଼େ ପ୍ରାଇମେରୀ ସ୍କୁଲକୁ ଉଚ୍ଛେଦ କାହିଁ କଲେ? କଂଗ୍ରେସ ପ୍ରବକ୍ତା ମହୋଦୟ କହିବେ କି ଗତ ସରକାରରେ? ତେଣୁ ଏ ସବୁ କଥାକୁ ପୂର୍ଣ୍ଣାଙ୍ଗ ଚାଉଳ ଚୋରି କରିବା, ଡାଲି ଚୋରି କରିବା, ଅଣ୍ଡା ଚୋରି କରିବା, ସମସ୍ତ ବ୍ୟବସ୍ଥାରେ ପରିପୂର୍ଣ୍ଣ ଥିବା ସରକାରକୁ ଏ କଥାକୁ ତଦାରଖ କରାହବ।
ସୁଦର୍ଶନ ଛୋଟରାୟ, ମୁଁ ଫେରିବି ସୁଦର୍ଶନ ଛୋଟରାୟ। ବାସ୍ତବରେ ଏଇ ଯୋଉ ସମନ୍ୱୟ କଥା ମୁଁ ଉଠାଉଥିଲି ଟିକେ ପୂର୍ବରୁ କି ଗୋଟିଏ ଯୋଜନା ବିକଶିତ ଗାଁ ବିକଶିତ ଓଡିଶା, ୟା ଭିତରେ ଟୁରିଜିମ ପାର୍ଟକୁ ଗୁରୁତ୍ୱ ଦିଆଗଲା, କିଭଳି ଭାବରେ ଗାଁ ଗୁଡ଼ିକର ଯୋଉ ଯୋଉ ଟୁରିଜିମ ସ୍ପଟ ଅଛି ତାର ଡେଭଲପମେଣ୍ଟ କରାଯିବ ଗୋଟିଏ ଯୋଜନା ଭିତରେ ରହିଲା, ସ୍କୁଲର ବିକାଶ କରାଯିବ, ଶିକ୍ଷା କ୍ରୀଡ଼ାର ବିକାଶ କରାଯିବ, ଗୋଟିଏ ଯୋଜନା ଭିତରେ ରଖାଗଲା।
ଶୁଣନ୍ତୁ, ଗୋଟେ କଥା ହଉଛି, ଏନ୍ଆରଜିଏସ୍ ରେ ସବୁ ସୁବିଧା ଅଛି।
ହଁ
ଏନ୍ଆରଜିଏସ୍ କିଏ ଚଲେଇଛି? କେନ୍ଦ୍ର ସରକାର କରିଛନ୍ତି।
ହଁ
ତେଣୁ କେନ୍ଦ୍ର ସରକାରଙ୍କର ଅଲରେଡି ଗାଇଡଲାଇନ ଅଛି ଏସବୁ ଆସେଟ୍ ଡେଭଲପ କରିବା ପାଇଁ। ଏନ୍ଆରଜିଏସ୍ କୁ ସ୍ପିଡ ଅପ୍ କରାଯାଇ ପାରିବ।
ହଁ, ଆଜି କରାଯାଇ କାହିଁ ପାରିନଥିଲା?
ଏ ସରକାର କିଏ କରାଯାଇ ନଥିଲା ବୋଲି ତମେ କେମିତି ଜାଣିଲ? କଥାଟା ହଉଛି କରାଯାଉଥିଲା, କରାଯାଉନି।
ହଁ, କିନ୍ତୁ ହେଇପାରିନଥିଲା।
ଓଡ଼ିଶା ପୁରସ୍କାର କେମିତି ପାଉଥିଲା? କଥାଟା ହଉଛି ମୁଁ କହୁଛି ରୁବେନ ବାନାର୍ଜୀ କିଏ କହିବ?
ପୁରସ୍କାର ଖବର ଏବେ ଆସିଛି ପରା, ରୁବେନ ବାନାର୍ଜୀଙ୍କର କେମିତି ପୁରସ୍କାର ମିଳୁଥିଲା, ଶିବା କହିଲେ କେମିତି ପୁରସ୍କାର ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ବହି ଛପେଇବେ ବୋଲି ପୁରସ୍କାର ମିଳିଲା 40,000 ବହି ଛପେଇବେ ବୋଲି।
କଥାଟା ହଉଛି ମୋ କଥାଟା ଶୁଣନ୍ତୁ, ଜଣେ କିଏ ସୁଧାଂଶୁ, ରୁବେନ ବାନାର୍ଜୀ କଣ କହିଲେ ନ କହିଲେ ସେଇଟାକୁ ଆମେ ଯିବାନି।
ହଁ, ପୁରସ୍କାର ଆମେ ସେଠିକି ଯାଉଥିଲି।
ସେ ଜଣେ ଇଣ୍ଡିପେଣ୍ଡେଣ୍ଟ ସାମ୍ବାଦିକ ହିସାବରେ ସିଏ ତାଙ୍କର ମୋର ଅବଜରଭେସନ ମୁଁ କହିବି, ସିଏ ତାଙ୍କର କହିବେ।
ଓକେ ଓକେ ଓକେ, ହଁ ହଁ
କଥାଟା ହଉଛି ଓଡ଼ିଶାରେ ବହୁତ ପୁରସ୍କାର ପାଉଥିଲା। ଇଭେନ୍ ବିଜେଡି ବିଜେପି 2000 2009 ଥିଲେ ସେତେବେଳେ ବି କୃଷି କର୍ମୀଙ୍କ ପୁରସ୍କାର ସବୁ ପୁରସ୍କାର ପାଉଥିଲେ।
ହଁ, ଓକେ,
କଥାଟା ହଉଛି ଯେ ଆମେ କ୍ରେଡିଟ ନେବା ପାଇଁ ଗୋଟେ ସ୍କିମ୍ କରିବା ନା ସ୍କିମ୍ର ଚେକ୍ ଆଣ୍ଡ ବାଲାନ୍ସ କରିବା?
ହୁଁ,
ମୋର କନସର୍ନଟା ସେୟା।
ଓକେ,
ସରକାର ବିଜେଡି ବିଜେପି କଂଗ୍ରେସ ମୋର ଯାଏ କିଛି ନାହିଁ।
ହଁ,
କଥାଟା ହଉଛି ଏ ସରକାରଠୁ ଲୋକ ଯେତେବେଳେ ଭୋଟ ଦେଇଛନ୍ତି, ଆମେ ଆଶା କରିବା ମିନିମମ୍ ଚେକ୍ ଆଣ୍ଡ ବାଲାନ୍ସ ରଖିବେ। ସରକାର ଯାହା କହୁଛନ୍ତି କାର୍ଯ୍ୟକାରୀ କରନ୍ତୁ। ମଣ୍ଡି ଖୋଲିବେ ବୋଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୋଲିଲେ, ଉପକୂଳରେ ଆଜି ପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରନ୍ତୁ।
ହୁଁ
ଲୋକ ଧାନ ଆନ୍ଧ୍ରାରେ ବେପାରୀ କିଣିକି ନେଇଗଲେଣି। ତେଣୁ ଆପଣ ଆପଣଙ୍କର କୋଅର୍ଡିନେସନ କରନ୍ତୁ ଠିକ, ପ୍ରପରଲି ଚେକ୍ ଆଣ୍ଡ ବାଲାନ୍ସ କରନ୍ତୁ। ଆଉ ଅଫିସର ରାଜକୁ, ସେଇ ଅଫିସର ରାଜକୁ ବନ୍ଦ କରନ୍ତୁ। ଲୋକଙ୍କୁ ଯାହା କହିଛନ୍ତି ପ୍ରଭୁତ୍ୱ କ୍ଷମତା ଲୋକଙ୍କୁ ଦିଅନ୍ତୁ।
ହୁଁ
ଏବେ 2 ବର୍ଷ ପରେ ପଞ୍ଚାୟତ, 1.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହବ।
ହୁଁ
ଲୋକ ଫେରେ ଆଉ ଥରେ 5 ବର୍ଷ ପାଇଁ ନୂଆ ପ୍ରତିନିଧି ମାନେ ଆସିବେ। ସେମାନଙ୍କୁ ବି ଆମ ପ୍ରପର ଟ୍ରେନ୍ କରିକିରି ଏଇ କାମରେ ସେମାନଙ୍କୁ ଲଗେଇବା ଦରକାର ସରକାରଙ୍କର। ମୁଁ କହୁନି ଏବେ 7 ମାସ ଭିତରେ ସରକାର ସବୁ ଖରାପ କରିଛନ୍ତି ବୋଲି ଜଜ୍ କରିଦେବା।
ହୁଁ
ଜଜ୍ କରିବାକୁ ଆହୁରି ସମୟ ଲାଗିବ, କିନ୍ତୁ 6 ମାସ 7 ମାସ ବି ବହୁତ ଇମ୍ପୋର୍ଟାଣ୍ଟ।
ହୁଁ,
ଗୋଟେ ସରକାରର ଭିଜନଟା ଜଣାପଡ଼େ ସେ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି। ଏ ଯୋଉ ଭିଜନଟା କେବଳ ମୋଦି କହିଛନ୍ତି ଭାରତକୁ ବିକାଶ କରି, ମୋଦି 10 ବର୍ଷରେ ଯୋଉ ବିକାଶଟା କରିଛନ୍ତି ଆଗେ ସେଇଟାକୁ ପ୍ରେଜେଣ୍ଟ କରନ୍ତୁ, ତାପରେ ଆଉ 30 ବର୍ଷ ପାଇଁ କରିବେ।
ଓକେ,
କଥାଟା ହଉଛି ବିକଶିତ ଭାରତ କର, ବିକଶିତ ଓଡିଶା କର। ସେ ସ୍ଲୋଗାନ ଖାଲି କିଛି ସ୍ଲୋଗାନ ଦେଲେ ହବନି, ତାକୁ ଭାଇ ପ୍ରପରଲି କାର୍ଯ୍ୟକାରୀ କରାଯାଉ।
ହୁଁ
ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ମିନିମମ୍ ଅସୁବିଧା ଅଛି, ଆମେ ଖାଲି ବ୍ଲେମ୍ କରିବା। ବିଜେପିର କାମ ହେଉଛି କେନ୍ଦ୍ରରେ କଂଗ୍ରେସ 70 ବର୍ଷ କିଛି କରିନି, ଏଇଠି ବିଜେଡି କିଛି କରେ। ଆରେ 8 ବର୍ଷ ତମେ ତ ଥିଲ ମିଶିକି 9 ବର୍ଷ।
ଓକେ, ହଁ
ଏଇ ଯୋଉ ସ୍ଲୋଗାନରୁ ହଟିଲେ ଲୋକ ପସନ୍ଦ କରିବେ। ଆମେ ଚାହୁଁଛୁ ବିଜେପି ଆଉ 5 ବର୍ଷ 10 ବର୍ଷ ଆସୁ, ପବିତ୍ର ଭାଇଙ୍କି ଆମେ ୱିଶ୍ କରୁଛୁ, କିନ୍ତୁ ଆସିବା ପାଇଁ ଭାଇ ଏଇଟା ହିଁ ପ୍ରକୃଷ୍ଟ ସମୟ।
ହଁ,
ଏଇ 3 ବର୍ଷ 4 ବର୍ଷ ଭଲରେ କାମ କରନ୍ତୁ, ଲୋକ ଆପଣଙ୍କୁ ଆଉ ଥରେ ଦେବେ।
ହଁ, ମନୀଷା ଦାସ ପଟ୍ଟନାୟକ,
ଆମେ କେହି ଚାହୁଁନୁ ଆଉ ଥରେ ଆପଣ ପାଣ୍ଡିଆନ ଆସିକି ଶାସନ କରନ୍ତୁ ବୋଲି,
ଦେଖନ୍ତୁ
ହଁ,
ଆମେ କେହି ଚାହୁଁନେ କି ନବୀନ ପଟ୍ଟନାୟକଙ୍କର ଆଉ ସମୟ ନଥିବ ସିଏ ଶାସନ କରିବା ପାଇଁ।
ଦେଖନ୍ତୁ
ଓଡ଼ିଶାରେ ଆପଣ ଯଦି ଲୋକଙ୍କ ପାଇଁ ବିକଳ୍ପ ତିଆରି କରିବେ, ଆପଣ ପ୍ରକୃତରେ ଯଦି ନବୀନ ପଟ୍ଟନାୟକର ବିକଳ୍ପ ହେବାକୁ ଚାହୁଁଛନ୍ତି, 24 ବର୍ଷ ସେ କିଛି ଯଦି ନ କରିଛନ୍ତି ବା ଯାହା କରିଛନ୍ତି, ଆପଣ କରିକି 5 ବର୍ଷ ଦେଖାନ୍ତୁ, ଭଲ କାମ କରିକି ଦେଖାନ୍ତୁ। ଆପଣ ଅଫିସରଙ୍କୁ ଚେକ୍ କରନ୍ତୁ, ସେ ଯୋଉ ଥାନାକୁ ସଜାଡ଼ନ୍ତୁ, ଗାଁକୁ ସଜାଡ଼ନ୍ତୁ, ଏଇ ଯୋଉ ଜେଇ SDO ମୁଁ କହୁନି ତାଙ୍କୁ ସବୁ ବାହାର କରିଦେବା, ସେଇ ସିଷ୍ଟମ ଭାରତରେ ସେୟା, ତାଙ୍କୁ ହିଁ ଧରି କରିବାକୁ, କିନ୍ତୁ ଚେକ୍ ଆଣ୍ଡ ବାଲାନ୍ସ ରହିବା ଦରକାର।
ପିସି ବନ୍ଦ କରନ୍ତୁ।
ପିସି ମୁଁ କହିପାରିବିନି, ପିସି ଭଗବାନ ଆସିଲେ ବି ଏ ଦେଶରେ ବନ୍ଦ କରିପାରିବେନି।
ହଁ,
କଂଗ୍ରେସ ଥିଲା, ବିଜେପି, କେହି ଆମେରିକାରେ ବି ପିସି ବନ୍ଦ ହେଇନି ବାବା, ସେଟା ପିସି ପୃଥିବୀ ସାରା ଚାଲିଛି, ପିସି କେହି ବନ୍ଦ କରିପାରିବେନି।
ଗତ ସରକାର ସମୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଓକେ ଓକେ, ହଁ,
କଥାଟା ହଉଛି ଆମେ ମିନିମମ୍ ଚେକ୍ ଆଣ୍ଡ ବାଲାନ୍ସ କରିବା, ସବୁ ଜିନିଷ ମିନିମାଇଜ କରିପାରିବା।
ମନୀଷା ଦାସ ପଟ୍ଟନାୟକ,
ଦେଖନ୍ତୁ,
ଓକେ,
ଏବେ ଦେଖନ୍ତୁ ଆମେ ଯାହା କହୁଛେ,
ବିନା, ହଁ ସାର୍ କୁହନ୍ତୁ।
ହଁ
ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମେ କ'ଣ କହୁଛେ, ମିନିମାଇଜ ଡ୍ୟାମେଜ, କ୍ଷତିଟାକୁ ଯେତେ କମେଇ ପାରିବା।
ହଁ
ସେଥିରେ ନବୀନ ପଟ୍ଟନାୟକ ନାହିଁ କି ମୋହନ ମାଝୀ ନାହିଁ, ଆମର ହଉଛି ଆମର କ୍ଷତିଟା ରାଜ୍ୟର କେତେ କ୍ଷତି ହବ, ଲୋକ ମୃତାହତ କମିବ, ସେଇଟା କରପସନଟାକୁ କେତେ ମିନିମାଇଜ କରିପାରିବା।
ହଁ, ନିଶ୍ଚୟ ଭାବରେ,
ଆଉ ଆମେ କେହି ସ୍ଲୋଗାନ କରିକି ଗ୍ୟାରେଣ୍ଟି କରିପାରିବାନି। ଆଉ ଆପଣ ତ ଏଇ କଲେକ୍ଟର ବିଡିଓକୁ କ'ଣ ବାହାର କରିଦେବେ ନା କ'ଣ, ସେଇ ସିଷ୍ଟମକୁ ଧରି କାର୍ଯ୍ୟକାରୀ କରନ୍ତୁ।
ହଁ,
ଆଉ ଆପଣ ଯାଇକିରି ନୂଆ MLA ମାନେ ହେଇଛନ୍ତି, ଯାଇକି ସରପ୍ରାଇଜ ଚେକ୍ କରନ୍ତୁ, ଯାଇକି
ଓକେ,
ଦେଖନ୍ତୁ,
ପଞ୍ଚାୟତରେ କାମ କେମିତି ହଉଛି
ନିଶ୍ଚୟ ଭାବରେ ମନୀଷା ଦାସ
ହଁ,
ହେଲା।
ପଟ୍ଟନାୟକ, ହଁ
ବିନା ବୁଝାରେ ନିଜେ ନ ବୁଝିକି ଯେ କଣ କିଏ କହୁଛନ୍ତି ଏତେ ଉତ୍ତେଜିତ ହବାଟା ବିଜେପିର ହିଁ ପ୍ରକୃତ ଲକ୍ଷଣ। ସେମାନଙ୍କୁ ଯେତେବେଳେ ସତ କଥାଟା ତାଙ୍କ ଆଖି ଆଗରେ ରଖି ଦିଆଯାଏ, ତାଙ୍କ ପାଖରେ ପରସି ଦିଆଯାଏ ନା, ସେମାନେ ତାକୁ ଆଉ ଗୋଟେ ନେଇଯାଆନ୍ତି। ଯୋଉଟା ସୁଦର୍ଶନ ବାବୁ କହୁଥିଲେ, 70 ବର୍ଷ ଧରିକି କଂଗ୍ରେସ କଣ କରିଥିଲା ସେ ଦିଗକୁ ସେମାନେ ଚାଲିଯିବେ, ଗାନ୍ଧୀ ଏୟା କରିଥିଲେ, ନେହେରୁ ସେୟା କରିଥିଲେ, ସେ ଅଭ୍ୟାସ ଅଛି, ଆମେ ଅଭ୍ୟସ୍ତ, ଦେଶବାସୀ ଅଭ୍ୟସ୍ତ। ସେଥିରେ ମୋର କୌଣସି ପ୍ରକାର କିଛି କହିବାର ନାହିଁ କି ଟିପ୍ପଣୀ ମଧ୍ୟ ଦବାର ନାହିଁ, ଆପଣ ନିଜେ ବାରି ହେଇଯାଆନ୍ତି। ଏଇ ଯୋଉ ଆମେ ଆଜି ଏଠି ବସିକି ଯୋଉ ତିନି ପ୍ୟାନେଲିଷ୍ଟ ଆପଣଙ୍କ ସହିତ ଏଠି ଆଲୋଚନା କରୁଛୁ, କୋଉ ସ୍କୁଲରେ ପଢିକି ଆସିଥିଲୁ ଆଜ୍ଞା? ଆମେ ଯୋଉ ୟୁନିଭର୍ସିଟି ଆଉ କଲେଜରେ ଯଦି କଂଗ୍ରେସ କିଛି କରିନଥିଲା ସ୍ୱାଧୀନତା ପରେ, ଇଏ ସବୁ 2014 ପରେ ହେଇଥିଲା ବୋଧେ, ଆମେ ସେଇଠି ପାଠ ପଢିକି ଆସିଛୁ। ଆଜି ଏତେ ଉଚ୍ଚ ଶିକ୍ଷିତ ଆମେ ହେଇଛୁ ବିଭିନ୍ନ ପ୍ରକାର, ତ ସେଇଟା କୋଉ ସରକାର କରିଥିଲା ମୁଁ ଜାଣେନି, ତାଙ୍କର ବୋଧେ ହିନ୍ଦୁ ମହାସଭା କରିଦେଇଥିଲା କି ସେଟା ସିଏ ତାର ଉତ୍ତର ରଖିବେ।
ହଁ,
IIT, IIM, ବଡ ବଡ ମେଡିକାଲ କଲେଜ, what ever, ଛାଡନ୍ତୁ, ଶୁଣନ୍ତୁ।
ନାଇଁ, କିନ୍ତୁ ବାସ୍ତବରେ ଏଇ ଯୋଉ ଦିଗ ଗୁଡ଼ିକ ଯୋଜନା ଅଧୀନରେ ନିଆଯାଇଛି, କ୍ରୀଡ଼ାର ଭିତ୍ତିଭୂମି ହଉ ବା ଶିକ୍ଷାର ହଉ ବା ଟୁରିଜିମ ପାର୍କକୁ ନିଆଯାଇଛି, ଗାଁ ମାନଙ୍କରେ ଯୋଉ ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ ତାର ବିକାଶ କଥା, ବାସ୍ତବ ଭାବୁନାହାନ୍ତି ଏ ଦିଗକୁ ଗୋଟେ ପ୍ରାୟୋରିଟି ବର୍ତ୍ତମାନ ଦିଆଯିବ?
ନିଶ୍ଚୟ ନିଶ୍ଚୟ ଦିଆଯିବା କଥା, ଦିଆଯିବ। ଏଇଟା ବା ବି ମୁଁ ବାରମ୍ବାର କହିଛି ଯୋଉ କଥାଟା ଆପଣମାନଙ୍କ ଉପରେ ଏଥିପାଇଁ ସନ୍ଦେହ ଆସୁଛି, ଆମେ ସ୍ୱାଗତ କରୁଛୁ, ମୁଁ ପ୍ରଥମରୁ ଜଣାଉଛି, ଯଦି କରିବେ ବାସ୍ତବିକ ଆମେ ବହୁତ ଖୁସି ହବୁ ଯେ ଏଇ ସରକାର 25 ବର୍ଷ ଧରିକି ତାଙ୍କ ସହିତ ମିଶିକି ଥିଲେ ଗୋଟେ ପ୍ରକାରର।
ହଁ, ଆପଣଙ୍କ ହିସାବରେ କରିସାରିଲା ପରେ କହିଲେ ଭଲ ହେଇଥାନ୍ତା।
ନା, ସେ କଥା ନୁହେଁ, ଆମେ ଯୋଉ 7 ମାସ ଭିତରେ ଆଜ୍ଞା ଦେଖିଲୁ, 7 ମାସ ଭିତରେ ଯୋଉ ସେମାନେ ଆସିକି ବାରମ୍ବାର ସେ ସରକାର କଣ କରିଥିଲା, କଂଗ୍ରେସ କଣ କରିଥିଲା, ଏଇ ସବୁ ଯୋଉ ଦୋଷାରୋପ ସେମାନେ କଲେ।
ହଁ ହଁ,
ଆପଣ କୃଷକ କଥା ନେଇଯାଆନ୍ତୁ, 3100 ଟଙ୍କା MSP ଦବୁ କହିଲେ, 2300 ହେଲା, 800 ଟଙ୍କାର ବୋନସ ଦିଆଗଲା। ଧାନ କିଣା ହେଲେ ତ ବୋନସ ପାଇବେ ଆଜ୍ଞା। ମଣ୍ଡି ଜାନୁଆରୀ 5ରୁ ଖୋଲିବା କଥା ସବୁ ଜାଗାରେ, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି। ଆଜିକା ପେପର ହେଡଲାଇନ ଦେଖନ୍ତୁ ଯାଇକି।
ଓକେ,
କୃଷକ ମାନଙ୍କର କଟନୀ ଛଟନୀ ତାଙ୍କ ମନ୍ତ୍ରୀ କହିଥିଲେ ଏଠି, ମୁଁ ଆଉ ଦେଖିବା ଦରକାର ନାହିଁ, ଆପଣ ଜାଣିଛନ୍ତି ଅଛି। 5ରୁ 6 କେଜି ମାନିଲେ ସରକାର, ଯେ ଖାଉଟି ଯୋଗାଣ ମନ୍ତ୍ରୀ ମାନିଲେ ଯେ କଟନୀ ଛଟନୀ ମଧ୍ୟ ହଉଛି ସେଇ ଜାଗାରେ, କୃଷି ମନ୍ତ୍ରୀ ମାନିଲେ ସେଇ ଜାଗାରେ।
ହଁ,
ବସ୍ତା ଅଖା କିଣିବା ପଇସା, ସେ ପଇସା ଦେଇ ଦେଇ କୃଷକ ସରିଗଲେଣି। ତେଣୁ FAQ ର ଯୋଉ ମାନ ନିର୍ଦ୍ଧାରଣ ଯନ୍ତ୍ର ଖଣ୍ଡେ ଆଣିଛନ୍ତି ନା, ଧାନ ମାନ ହବ ନା ତମେ ତାଙ୍କୁ ଇଏ ପଇସା ଦବ 3100 ଟଙ୍କା। ତ ଆପଣ ବୁଝିଯାଆନ୍ତୁ ଏଇ କରିବା ଭିତରେ କେତେ ଫରକ ଅଛି। ସୁଭଦ୍ରା ଯୋଜନା କହିଥିଲେ 50,000 ଏଟ୍ ଏ ଟାଇମ୍ ଦବୁ, ଆମ ତାକୁ ତର୍ଜମା ଆଜ୍ଞା କରିବିନି, ଦେଶ ରାଜ୍ୟବାସୀ କହିଦେବେ କଣ ହେଇଛି ସେ ସୁଭଦ୍ରା ଯୋଜନାର, କେମିତି ପଇସା ପାଇଛନ୍ତି। ଇଲେକ୍ଟ୍ରିକ ବିଲ୍ କଣ କଲେ, 300 ୟୁନିଟ୍ ଛାଡ଼ କରିବୁ, ଛାଡ଼ ହ ତମର ସେ ସରକାର ଦେଇଥିଲେ କି କଣ କରିଥିଲେ, କିନ୍ତୁ ତା ଭିତରେ ଏମିତି ସବୁ କାହାଣୀ ଲୁଚି ରହିଥିଲା କଣ ନା ଯୋଉମାନେ ସୋଲାର ପ୍ରୋଜେକ୍ଟ କରିବେ ସେ ବ୍ୟବସାୟୀ ମାନଙ୍କୁ ସେ ମାନେ ଆପଣଙ୍କର ଲାଭବାନ କରିବା ପାଇଁ ସେ କାମ ସବୁ କରାହେଇଥିଲା। ତ ସନ୍ଦେହ ଅଛି। ଆସୁ ଆସୁ କଣ କହିଥିଲେ, ଚିଟଫଣ୍ଡ ଟଙ୍କା, ଏଇ କଥାଟା ଟିକେ ମୁଁ ଉଠେଇବି। ଆସୁ ଆସୁ ଆମେ ଚିଟଫଣ୍ଡ ଟଙ୍କା ଫେରେଇ ଦେବୁ ଆଜ୍ଞା। ଗ୍ରାମାଞ୍ଚଳରେ ହିଁ ମ୍ୟାକ୍ସିମମ୍ ଲୋକ ଚିଟଫଣ୍ଡରେ ପଇସା ନିବେଶ କରିଥିଲେ, ଯଦି ତାଙ୍କୁ ସେଇ ଟଙ୍କାଟା ଫେରେଇ ଦେଇ ପାରିଥାନ୍ତେ ଆସୁ ଆସୁ, ଆସୁ ଆସୁ ନ କରନ୍ତୁ ନା, 6 ମାସ ପରେ କରନ୍ତୁ, ମିଳିଲା ନାହିଁ।
ତେଣୁ ଆପଣଙ୍କ ହିସାବରେ ମୋଟାମୋଟି ଭାବେ ଏଭଳି କିଛି ଯୋଜନା ନ କରି ସେ ଦିଗକୁ ପ୍ରାୟୋରିଟି ଦିଅନ୍ତୁ।
ନାଇଁ ନା, ମୁଁ ସେ କଥା ଜମା କହିନାହିଁ।
ଓକେ,
ଯୋଜନା ହେବା ଜରୁରୀ ଅଛି, ଯୋଜନା ନହେଲେ ଲୋକଙ୍କର ଉନ୍ନତି ପୁଣି ଆଣିବା ପାଇଁ ତ କିଛି ଦରକାର ନା।
ହଁ ହଁ ହଁ,
କିନ୍ତୁ ଏଇ ଯୋଉ କଥାଟା କୁହାଯାଇଛି ଗୋଟେ ପ୍ରକାର ଯୋଜନାରେ ସବୁ ପ୍ରକାର ବିକାଶ ହେଇଯିବ, ସେ ସମ୍ଭବ ହେଇପାରିବ ନାହିଁ। ତାକୁ ଯଦି ପ୍ରକୃତରେ ସେମାନେ କରିବାର ମାନସିକତା ରଖିଛନ୍ତି ତାହେଲେ ନିଶ୍ଚିତ ଭାବରେ ସେ ଅନୁସାରେ ଷ୍ଟେପ ନିଅନ୍ତୁ।
ହଁ,
ଏଇ ଯୋଉ ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ବାଟ ହୁଡୁଛନ୍ତି, ସେଭଳିଆ କରନ୍ତୁନି। ଆପଣ ରତ୍ନଭଣ୍ଡାର ଖୋଲା ମେଲା ପଡି ରହିଛି, ସେତେବେଳେ ଚିଲଉଥିଲେ କାହିଁ ଖୋଲା ହେଲାନି, କାହିଁ ଖୋଲା ହେଲାନି। ଭାଇ, ଖୋଲା ହେଲା, ଆମେ ସମସ୍ତେ ସ୍ୱାଗତ କଲୁ, ବହୁତ ଭଲ। କଂଗ୍ରେସ ହିଁ ଆରମ୍ଭ କରିଥିଲା ତୁଳସୀ ଯାତ୍ରା, ବିରୋଧ କରିକି ବିଜେଡିକୁ କଂଗ୍ରେସ ହିଁ ଆରମ୍ଭ କରିଥିଲା ରତ୍ନଭଣ୍ଡାର ଖୋଲା। ଆପଣମାନେ ଖୋଲି ତ ଦେଲେ, ଭାଇ କଣ ହେଲା କଣ ନାହିଁ ଆମେ ଜାଣିପାରୁନୁ। ଆଜି ଓଡ଼ିଶାରେ ପ୍ରତ୍ୟେକ 15 ଦିନ ଭିତରେ କେତିକି ଟଙ୍କାର ନିଶା ଜିନିଷ ଧରା ହେଇଛି ଆପଣ ଦେଖନ୍ତୁ। ଗଞ୍ଜେଇ କୋଉଠି ଧରା ପଡୁଛି? ବିମାନ ବନ୍ଦରରେ ଧରା ପଡୁଛି। କଣ ପାଇଁ ତାହେଲେ ଓଡ଼ିଶା ଲୋକ କଣ ନିଶାଗ୍ରସ୍ତ ହେଇକି ବୁଲିବେ? ଆପଣ ସେସବୁ ଦିଗରେ ବି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ହବ ନିଶ୍ଚିତ। ଗ୍ରାମର କିନ୍ତୁ କୋଉ ରୂପରେଖରେ ବିକାଶ ହେଲେ, କେମିତି ରୂପରେଖ ରଖିଲେ ଆପଣ କରିବେ, ସେଇ ଜିନିଷଟା ଆପଣ ଏପର୍ଯ୍ୟନ୍ତ କ୍ଲିୟର କରିପାରିନାହାନ୍ତି।
ତାହେଲେ ତ ଆପଣଙ୍କ କଥା ଆଖି ଦୃଶ୍ୟ କାର୍ଯ୍ୟ ସାମ୍ନାକୁ ଆସିବା ଦରକାର।
7 ମାସ ଭିତରେ ପାଇନାହୁଁ ଆମେ ସେଟା।
ଓକେ, ତେଣୁ ଏକୁ ନେଇକି ଆମେ କେତେ ଆଶାବାଦୀ ହେବା ପବିତ୍ର ମୋହନ ଦାସ?
ନାଇଁ, ଯେଉଁ କଥା ଏ ବିଷୟ ହେଉଛି, ନିଶ୍ଚିତ ଆଶାବାଦୀ ଆମେ ହେବା, କାରଣ ଏ କଥାକୁ ନେଇକି ସରକାର ପୂର୍ଣ୍ଣାଙ୍ଗ ଭାବରେ ଚିନ୍ତାରେ ଅଛି ଏବଂ ଏ କଥା ଯେଉଁ କଥା ଆମେ କହୁଛେ, ଏ କଥାକୁ ପୂର୍ଣ୍ଣ ତଦାରଖ କରିବା ପାଇଁ ଲୋକମାନଙ୍କୁ ଜିମେଦାରୀ ଦିଆଯିବ। ଲୋକଙ୍କ କଥା ଶୁଣିବା ପାଇଁ ସରକାର ପ୍ରସ୍ତୁତ ଅଛି। ଆଜି ବି ଗ୍ରିଭାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ କଥାକୁ ଶୁଣୁଛନ୍ତି ଏବଂ ବ୍ୟବସ୍ଥିତ ଭାବରେ ବି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କାମ ବି କରାଉଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବା ଯେ ଏ କଥାକୁ ହେବ, କାରଣ ଯେଉଁ କଥା ଆମେ ଆଜି ବି କହୁଛେ, ସ୍କୁଲର ବିକାଶ କଥା ହଉ, ଗାଁ ରାସ୍ତାର ବିକାଶ କଥା ହଉ, ଖେଳ ପଡ଼ିଆର ବିକାଶ କଥା ହଉ, କିଏ ବି ସ୍ୱପ୍ନରେ ଭାବିନଥିଲା ଗାଁର ପର୍ଯ୍ୟଟନ ସ୍ଥଳୀ କଥା, କି ଭାବିନଥିଲା ସିଏ ଗାଁରେ ନଦୀର ପରିବର୍ତ୍ତନ କଥା, ତେଣୁ ସେଠି ନ୍ୟାଚୁରାଲ ସୋର୍ସର ପରିବର୍ତ୍ତନ କଥା, ଏ ସମସ୍ତ କଥାକୁ ସରକାର ପୁରା ହିସାବ କରିଛନ୍ତି ଏବଂ ତଦାରଖ ମଧ୍ୟ କରିବା ଦାୟିତ୍ୱ ଦେଇ ନିଜେ ନେଇଛନ୍ତି। ଲୋକଙ୍କର ସରକାର ଏବଂ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ ହେବ ଏବଂ ଶୃଙ୍ଖଳିତ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଯେଉଁ କଥାକୁ ଆଜି କହୁଛନ୍ତି ଯେ ଲୋକ ଚରିତ୍ରର ପରିବର୍ତ୍ତନର ଆବଶ୍ୟକତା ଅଛି, ଇଏ କଥା ସମ୍ଭବ ହେଇନାହିଁ। ତାର କାରଣ ହେଉଛି ଗାଁରେ ଲୋକ ପାଟି ଫିଟେଇ ପାରୁନଥିଲା ଆଜି ବି ମଧ୍ୟ, ତେଣୁ ସେ ଗାଁରେ ରାସ୍ତା ହେଉନଥିଲା, ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚୁନଥିଲା, କାରଣ ତାକୁ ଉତ୍କୋଚ ଦେବାକୁ ପଡ଼ୁଥିଲା। ସୁଦର୍ଶନ ଭାଇ ଏଠି କହିଲା ବେଳେ କହୁଥିଲେ ବିଶ୍ୱରେ ଉତ୍କୋଚ ବନ୍ଦ ହେଇନି, ଏଠି ବି ବନ୍ଦ ହେବାର ସମ୍ଭାବନା କମ ଅଛି। ତ ପ୍ରୟାସ ଜାରି ରଖିବା, ଚଲତି କା ନାମ ଗାଡ଼ି ବଢ଼ତି କା ନାମ ଦାଡ଼ି। ତ ଇଏ ପ୍ରୟାସ ଜାରି ନ ରଖିଲେ ବି ହେବ କି? ଆମେ ଯଦି ଉନ୍ମୁକ୍ତ କରିଦେବା, ଯେମିତି ସରକାର ପୂର୍ବ ସରକାରମାନଙ୍କରେ ଥିଲା ଯେ ଖୋଲା ମେଲା ପିସି ନେବା, ଇ କଥା ତ ନିଶ୍ଚିତ ହେବ ନାହିଁ, ମୁଁ କହୁଛି ବିଜେପି ସରକାରରେ। ତେଣୁ ଇଏ କଥାକୁ ନିଶ୍ଚିତ ଭାବରେ ତଦାରଖ, ଗାଁର ଲୋକ ଯେତେବେଳେ କଥା କହି ଶିଖିବ, ଶିକ୍ଷା ଦୀକ୍ଷା ଦୃଷ୍ଟିକୋଣରୁ ଆଗକୁ ବଢ଼ିବ, ତା ଗାଁକୁ ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ନାଁରେ ଅଲଗା ଗାଁର ଲୋକ, ଦେଶର ବିଦେଶର ରାଜ୍ୟର ଅଲଗା ରାଜ୍ୟର ଲୋକ ଆସିବ, ସିଏ ସେଥିରୁ ବି ମଧ୍ୟ କିଛି ଶିଖିବ। ତେଣୁ ଇଏ ସବୁ କଥାକୁ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଯେମିତି ଢଙ୍ଗରେ ଆମର ଜାତୀୟ ରାଜପଥ ଠାରୁ ହିସାବ କରି ଆଜି ବି ମଧ୍ୟ ମୁଁ କହୁନି ବିକାଶ ହେଇନି, ଜାତୀୟ ରାଜପଥ ମାନେ 2000 ମସିହା ପୂର୍ବରୁ କେତେ ଥିଲା, ପରବର୍ତ୍ତୀ ସମୟରେ କେତେ ହେଲା, ଆଜି ଜାତୀୟ ରାଜପଥ ଗାଁରେ ପହଞ୍ଚିଛି, ସହରରେ ପହଞ୍ଚିଛି।
ନିଶ୍ଚୟ ଭାବରେ ଏଠି ଆଉ ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବଜେଟକୁ ଯଦି ଦେଖିବା, ପାଖାପାଖି ପ୍ରତି ବର୍ଷ 1000 କୋଟି ଟଙ୍କା ଏଥିପାଇଁ ଅନୁମୋଦନ କରାଯିବ।
ତେଣୁ
5 ବର୍ଷରେ 5000 କୋଟି। ପରବର୍ତ୍ତୀ ସମୟରେ ସରକାର ଅନୁଭବ କରିବେ ଏହାର କାର୍ଯ୍ୟକାଳ ବଢ଼ାଇବା ପାଇଁ ବଢ଼େଇବେ ଏବଂ ଅର୍ଥ ବ୍ୟବସ୍ଥା କରିବେ। ଭାବୁଛନ୍ତି ଏଇ ଅର୍ଥ ପାଇଁ ରାଜ୍ୟ ରାଜକୋଷରୁ ଅର୍ଥ ହେଇପାରିବ ନା କେନ୍ଦ୍ର ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ ଓଡ଼ିଶା ସରକାରଙ୍କୁ?
ମୁଁ କହିବି ବଜେଟ୍ ବହୁତ କମିଗଲା।
ଓକେ,
5000 କୋଟି ଟଙ୍କାରେ ଦେଶ ଓଡ଼ିଶାର 52,000 ଗାଁ, 1000 କୋଟି ଟଙ୍କାରେ କ'ଣ ହବ ବିକାଶ? ତେଣୁ ସରକାର ନିଶ୍ଚୟ ଏଇ ନା, ମୁଁ ସେଇଆ କହୁଛି, ଏଥିପାଇଁ ଯଦି ଗ୍ରାମାଞ୍ଚଳର ବିକାଶ, ଏଇ ଯୋଉ କେଚି ସ୍ଲୋଗାନଟା ରଖିନାହାନ୍ତି, ବିକଶିତ ଗାଁ ବିକଶିତ, ତା ପାଇଁ 20,000 କୋଟି ଟଙ୍କା ରଖିବା କଥା, ହେଲେ ଯାଇକି ସାମୂହିକ ଡେଭଲପମେଣ୍ଟ ହବ।
ପ୍ରତିବର୍ଷ 1000 କୋଟି, 5 ବର୍ଷରେ 5000 କୋଟି। ହଁ,
ଆପଣ ଯଦି ବଜେଟରେ ଆଲୋକେସନ ନ ରହିବ, ହାତ ବନ୍ଧା ହବ, କାମ କ'ଣ କରିବେ? ସିନା ପବିତ୍ର ଭାଇ କହିଦେଲେ ଆମେ ଏହା କରିଦେବୁ, ସେୟା କରିଦେବୁ, ଖେଳ ପଡ଼ିଆ ସବୁ କରିବୁ।
କିନ୍ତୁ ଆପଣ ବଜେଟକୁ ନେଇକି ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି।
ବଜେଟ ଦେଖନ୍ତୁ, ରାଜ୍ୟର ଅଲରେଡି ବଜେଟ ସାଇଜ 2.5 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ।
ହଁ, ଓକେ,
ସେ ଗତ ସରକାରଠୁ 10-15 ଲକ୍ଷ କୋଟି ଟଙ୍କା ଅଧିକ ହେଲା, 256 କୋଟି ଦୁଇ ଇଏ ଲକ୍ଷ କୋଟି।
ହଁ ହଁ
ବଜେଟର ସାଇଜ ବଢୁଛି ଆସ୍ତେ ଆସ୍ତେ, କିନ୍ତୁ ଗ୍ରାମାଞ୍ଚଳକୁ ଯଦି ଧ୍ୟାନ ନ ଦେବେ, ଆପଣ ଭୁବନେଶ୍ୱରରେ ଚକାଚକ ରାସ୍ତା କରିକିରି ଲାଇଟ୍ ଲଗେଇଲେ ଲାଭ କିଛି ନାହିଁ।
ହଁ,
ପ୍ରବାସୀ ପାଇଁ ଭୁବନେଶ୍ୱର ସାରା ଲାଇଟ୍ ଲଗେଇଦେଲେ, ସେଇ ଲାଇଟ୍ରେ ଯେତିକି ଖର୍ଚ୍ଚ ହେଲା, ଆକୁ ତାକୁ ଆଉ ଗାଁରେ ବି ବିକାଶ କିଛି କରାହେଇପାରିଥାନ୍ତା। ଏଇଟା ମୁଁ କହୁନି ଦରକାର ନାହିଁ ବୋଲି, ଭୁବନେଶ୍ୱର ବି ସୁନ୍ଦର ହେବା ଦରକାର ଅଲରେଡି, କିନ୍ତୁ କେବଳ ଏତିକି ବଜେଟ ହବନି ଯୋଉ କଥା ସବୁ ଲେଖିଛନ୍ତି।
ଓକେ, ହଁ ହଁ, କିନ୍ତୁ ବଜେଟକୁ ନେଇକି ଏତିକି ବଜେଟ ହବ ନା ଆପଣଙ୍କ ହିସାବରେ? ଯେମିତି ଶିକ୍ଷା ଭିତ୍ତିଭୂମି ହଉ, କ୍ରୀଡ଼ା ହଉ, ପର୍ଯ୍ୟଟନ ସ୍ଥଳୀ ବିକାଶ। ହଁ,
ସୁଧାଂଶୁ, ଗୋଟେ ଖେଳ ପଡ଼ିଆ ଗାଁରେ ଆମର ଆଜି କାହିଁକି ଅଲିମ୍ପିକରେ ପିଲା ପାର୍ଟିସିପେଟ ଆମେ ପାଉନେ? ଅଲିମ୍ପିଆନ ମାନେ ଆମେ ଖେଳାଳି କାହିଁ ପାଉନେ? ଯଦି ସରକାର ଯଦି ଗୁରୁତ୍ୱ ଦେଇଥାନ୍ତେ, ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ ଯଦି ଗୋଟେ ଭଲ ଖେଳ ପଡ଼ିଆ ଥାନ୍ତା, ସେ ଷ୍ଟାଡିୟମ ତମେ ମାନେ ଆପଣ ଜାଣିଛନ୍ତି କୋଉ ଅବସ୍ଥା।
ଆମର ଷ୍ଟାଡିୟମ ନାହିଁ। ଷ୍ଟାଡିୟମ ବୋଲି ସରକାର କରିଥିଲେ ପୂର୍ବ ସରକାର। ଓକେ,
ଆପଣ ହକି ଷ୍ଟାଡିୟମଟାକୁ କରିକିରି ଓଡ଼ିଶା ସାରା ଷ୍ଟାଡିୟମ ହେଇଗଲା ବୋଲି କହିଲେ ହବନି।
ହଁ ହଁ,
ଜିଲ୍ଲାରେ ହେଇଛି ଷ୍ଟାଡିୟମ, ମୁଁ କହୁନି, ମନା କରୁନି, କିନ୍ତୁ ଆପଣ ଷ୍ଟାଡିୟମକୁ ବ୍ଲକ ସ୍ତରକୁ ନେବାକୁ ଅଛି, ପଞ୍ଚାୟତ ସ୍ତରକୁ ନେବାର ଅଛି।
ଓକେ, ହଁ,
କେବଳ ରାଉରକେଲାରେ ହକି ଷ୍ଟାଡିୟମ କରିକି ପୃଥିବୀକି ଦେଖେଇ ଏକ ନମ୍ବର ହେଲେ କିଛି ଲାଭ ନାହିଁ।
ଓକେ,
କଥାଟା ହଉଛି ସୁନ୍ଦରଗଡ଼ରେ ପ୍ରତି ପଞ୍ଚାୟତରେ ଯଦି ହକି ଷ୍ଟାଡିୟମ ହୋଇଥାନ୍ତା, ଛୋଟ ଛୋଟ ପିଲାମାନେ ଆହୁରି ପିଲା ବାହାରି ପାରିବେ, ତାଙ୍କୁ ସୁଯୋଗ।
ହଁ,
ସିଏ କାହିଁକି ରାଉରକେଲା ସବୁ ପାନପୋଷ ହଷ୍ଟେଲରେ ଆସିକି ରହିବେ?
ଓକେ।
କାହିଁକି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରହିବେ?
ତେଣୁ ପ୍ରତି ପଞ୍ଚାୟତରେ ଯେମିତି ଆଦର୍ଶ ବିଦ୍ୟାଳୟ ଖୋଲିବ ବୋଲି ସରକାର ନେଇଛନ୍ତି, ସେମିତି ପ୍ରତି ପଞ୍ଚାୟତରେ ମଧ୍ୟ ଷ୍ଟାଡିୟମର।
Why not? Exactly. ମୋର ଏଣ୍ଟାୟାର ସୁଧାଂଶୁ, ମୋର କଥା ହଉଛି ପଞ୍ଚାୟତକୁ ବିକାଶର ୟୁନିଟ୍ କରାଯାଉ, ସବୁ ପରୀକ୍ଷା କେନ୍ଦ୍ର କରାଯାଉ।
ହଁ, ଓକେ, ହଁ
ଆମେ ମୂଳରୁ କହି ଆସିଛୁ, ଆମେ ମାନେ ଇଏ ହିସାବରେ ଯେ ଯଦି ରାଜ୍ୟର ଦେଶର ବିକାଶ କରିବାକୁ ଚାହୁଁଛନ୍ତି, 73ର ଯୋଉ ସ୍ପିରିଟ୍, ଯୋଉ ଏମେଣ୍ଡମେଣ୍ଟ ଯାହା କୁହାହେଇଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସବୁ ସରକାର, ବାଜପେୟୀ ବି କହିଛନ୍ତି, ମନମୋହନ ସିଂ ବି କହିଥିଲେ ପଞ୍ଚାୟତରେ ଅପ୍ଟିକାଲ ଫାଇବର ନେଟୱାର୍କ ଯିବ, ଇଏ ମୋଦି ବି କହୁଛନ୍ତି, ମୋଦି ବି ସେଇ କଥାଟାକୁ ଦୋହରେଇଛନ୍ତି।
ହଁ ହଁ ହଁ,
ମୁଁ କହୁନି କୋଉ ସରକାର, ଆମେ ବ୍ୟକ୍ତିଗତ ଭାବେ କାହା ପାଖକୁ ଯିବାନି, କଥାଟା ହଉଛି ସମସ୍ତେ
ଓକେ। କିନ୍ତୁ ଆପଣଙ୍କ ସାର୍ ପ୍ରତି ପଞ୍ଚାୟତକୁ ୟୁନିଟ୍ ନେଇକି ପଞ୍ଚାୟତ ଯଦି ଉନ୍ନତିକରଣ ହେଲା, ଓକେ, ହଁ, କିନ୍ତୁ ସରକାର ଗାଁକୁ ବିକାଶ କରିଛନ୍ତି, ଗୋଟେ ଗାଁକୁ ଧରିଛନ୍ତି।
ପଞ୍ଚାୟତକୁ ୟୁନିଟ୍ କରାଯାଉ ସୁଧାଂଶୁ, ପଞ୍ଚାୟତରେ ସବୁ ସେ ଆରେ ଗାଁ ଅର୍ଥ ପଞ୍ଚାୟତ, ସେଇ କଥା କହୁଛି ନା।
ଓକେ, ହଁ
ପଞ୍ଚାୟତରେ 10-12ଟା ଗାଁ ଅଛି, ସେଇଟା ପଞ୍ଚାୟତକୁ ଯଦି ୟୁନିଟ୍ କରାଯାଏ ଆପେ ଆପେ ଗାଁର ବିକାଶ ହବ।
ହଁ ହଁ,
ଆଉ ସେଇଠି ଅଫିସର ମାନଙ୍କୁ, ଏକ୍ସପର୍ଟ ଅଫିସରଙ୍କୁ ରଖାଯାଉ। ଅଫିସର ସବୁ ବ୍ଲକରେ ବସିବେ ଯାଇକି, ପଞ୍ଚାୟତରେ ଉନ୍ନତି କେମିତି ହବ?
ଓକେ,
ଯେଇ ଯଦି ପ୍ରତି ପଞ୍ଚାୟତରେ ବିଗତ ସରକାର ଆରମ୍ଭ କରିଥିଲେ, କଲେନି, ପ୍ରତି ପଞ୍ଚାୟତରେ ଜଣେ ଦି ଜଣ ଜେଇ ରହିବେ, ଆଟଲିଷ୍ଟ ଜଣେ ସିଭିଲ ଜେଇ ରହିଲେ ସିଏ ସ୍ପଟରେ 10ଟା ଗାଁକୁ ବୁଲିକିରି ତାଙ୍କ ଦ୍ୱାରା ସବୁ ହେଇପାରିବ ବହୁତ କଥା।
ହଁ ହଁ, ଓକେ,
ଆଉ ବ୍ଲକରୁ ଯିବେ, ସେଇଟା ପିସି କଥା ଉଠିବ, ଏସବୁ ଦୁନିଆ। ମାନେ କଥାଟା ହଉଛି ପଞ୍ଚାୟତରୁ ହିଁ ଆରମ୍ଭ ହେବା କଥା। ସରକାର ଯଦି ଫୋକସ୍ କରିବେ, ଖାଲି ବିକଶିତ ଗାଁ କହିଲେ ହବ ନାହିଁ, କଲେ ଯଦି ଅଧିକ ବଜେଟରେ ଆଲୋକେସନ କରନ୍ତୁ, ଗୋଟେ କ'ଣ ମିଶନ ମୁଡରେ ଏଇଟା କଲେ ଲୋକ ଗ୍ରହଣ କରିବେ।
ହଁ,
ଆପଣ 5 ବର୍ଷରେ କିଛି ଯୋଉ କ'ଣ ଯୋଉ କୁହନ୍ତି, ନାଇଁ, ଟାଞ୍ଜିବୁଲ ଆଚିଭମେଣ୍ଟ ହେଇପାରିବ।
ଗୋଟେ ଟାର୍ଗେଟ ଫିଲ୍ଅପ୍ କରିବା ଦରକାର। ହଁ,
ଆଉ ଆପଣ ସେତେବେଳୁ କହିବାକୁ କିଛି ନଥିବ। ଆପଣ କହିବେ ଆମେ ଏତୁଟା ଖେଳ ପଡ଼ିଆ କରିଦେଇଛୁ, ଆମେ ଏତୁଟା ଇଏ କରିଦେଇଛୁ, ରାସ୍ତା କଲୁ, ସେଥିରେ କିଛି ମାନେ ନାହିଁ।
ଓକେ,
ଆପଣ ବିକଶ କେତେଟା ଗାଁକୁ ମଡେଲ କରିପାରୁଛନ୍ତି, କେତେଟା ପଞ୍ଚାୟତକୁ ମଡେଲ କରିପାରୁଛନ୍ତି, ସେଇଟା ଦେଖେଇବ।
ହୁଁ। ପୂର୍ବରୁ କି ସାଂସଦକୁ ମଧ୍ୟ କିଛି କିଛି ଗାଁ ଦାୟିତ୍ୱ ଦିଆଯାଇଥିଲା ବିଗତ ଦିନରେ।
ସେଇଟା ସାଗି ସାଂସଦ ଆଦର୍ଶ ଗ୍ରାମ ଯୋଜନା, ଏମପି ମାନେ ପଇସା ଦିଅନ୍ତି, ବ୍ଲକରେ ଗୋଟେ ଦିଟା ଗାଁ ବଛାଯାଏ, ସେ ସବୁ ଠିକ ଏବେ ଚାଲିଛି, ସେଇଟା ବନ୍ଦ ହେଇନି।
ହଁ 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 ହଁ, ତା ସହିତ ଇଏ ଯୋଡ଼ି ହେଲା ଆହୁରି।
ଏଇଟା ଯୋଡ଼ି ହେଲେ, ଏଇଟା ଯଦି ସରକାରଙ୍କ ଫୋକସ୍ ରହିବା ଦରକାର, ଆମେ ଜାଣିବା ସରକାରଙ୍କ ଭିଜନ ଏଇଟା ଅଛି ଗାଁର ବିକାଶ କରେ।
ହଁ, ଓକେ
ମୁଁ ତା ମାନେ କହୁନି ସହରକୁ ଇଗ୍ନୋର କର, ସାଇମଲଟେନିୟସଲି ଦିଟା ଚାଲିବା ଦରକାର।
ଓକେ, ନିଶ୍ଚୟ ଭାବରେ।
ହେଲେ ଗାଁରୁ ସହରକୁ ଲୋକ ଆସିବା କମିଯିବ। ଯଦି ଆପଣ ଯାହା କହୁଥିଲେ ଲାଇଭଲିହୁଡ, ଯଦି ଆପଣ ଖାଲି ରାସ୍ତା ଚକଚକ କଲେ କ'ଣ ହବ? ଲାଇଭଲିହୁଡ ପାଇଁ କ'ଣ କରିବେ କୁହନ୍ତୁ? ଆପଣ ଲୋକଙ୍କୁ ସେଇଠି କାମ ଦିଅନ୍ତୁ, ଏଇ ଯୋଉ ରାସ୍ତାଘାଟ ସବୁ କରିବେ, ଏନ୍ଆରଜିଏସ୍ ରେ ତାଙ୍କୁ କନଭର୍ଜେନ୍ସ ମାଧ୍ୟମରେ ଲିଙ୍କ କରାନ୍ତୁ, ତା ସାଙ୍ଗରେ ଆପଣ ଲାଇଭଲିହୁଡ ପାଇଁ ଅଲଗା ସୋର୍ସ କରନ୍ତୁ।
ହଁ ହଁ
କଲେ ଏଥିରେ ସବୁ କନଭର୍ଜେନ୍ସ କଲେ ଆପଣ ଦେଖନ୍ତୁ, ଏବେ 1000 କୋଟି ଟଙ୍କା ସୁଧାଂଶୁ ଏଥିପାଇଁ ରହିଲା ପ୍ରତିବର୍ଷ, ଆଉ 10ଟା ଡିପାର୍ଟମେଣ୍ଟରେ ଆଉ 10,000 କୋଟି ଆଣନ୍ତୁ, ଆଣିକିରି ଗୋଟିଏ ଏଇ ଯୋଉ ବିକଶିତ ଗାଁ ଏଥିରେ ପମ୍ପ ଇନ୍ କରନ୍ତୁ ଗୋଟିଏ ପ୍ରୋଗ୍ରାମରେ, ଆପେ ଆପେ ହବ ବିକାଶ।
ହଁ, ଓକେ।
ତାର ଯଦି ଚିଫ ମିନିଷ୍ଟର ଅଫିସରୁ ମନିଟରିଂ ହବ, କରପସନ କିଛି କାଂଶରେ କମିଯିବ। ଆଉ ସେ ସିନିୟର ଆଇଏଏସ୍ ଅଫିସର ମାନେ ଏଇଠି ବସିକିରି ବସିଲେ କ'ଣ ହବ?
ପବିତ୍ର ମୋହନ ଦାସ,
ଯାଇକିରି ଗାଁକୁ ବୁଲିକି ଚେକ୍ କରିବେ।
ନିଶ୍ଚୟ ଭାବରେ ପବିତ୍ର ମୋହନ ଦାସ।
ସେଇଟା ହଉଛି କଥା।
ଏଇ ସୁଦର୍ଶନ ଭାଇ ଯେଉଁ ପ୍ରସ୍ତାବ ଦେଲେ, ଆକ୍ଚୁଆଲି ସେ ପ୍ରସ୍ତାବ ଏକ ଉଚିତ ପ୍ରସ୍ତାବ। ସେ ପ୍ରସ୍ତାବକୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଗ୍ରହଣ କରିବେ ଆଉ ବିଚାରକୁ ବି ନେବେ। ଆଜିକା ଡେଟ୍ରେ ଯାହା ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଗାଁରେ ପ୍ରତ୍ୟେକ ଗାଁରେ ବା ଯେଉଁ ଜିପିରେ ଜେଇ ନିଯୁକ୍ତି କରିବା ପ୍ରାୟ ସମ୍ଭବ ଅଛି କି ନାହିଁ ତାକୁ ପରୀକ୍ଷାମୂଳକ ଭାବରେ ଦେଖେ।
ହଁ
ଯାହା ଇନଫ୍ରାଷ୍ଟ୍ରକ୍ଚର, ଯାହା ତାକତ ଅଛି ଓଡ଼ିଶାର, ସେଇ ତାକତକୁ ନେଇ ବଢ଼ିବାର ପ୍ରୟାସ ଜାରି ରଖିଛନ୍ତି ମୋହନ ସରକାର।
ହଁ
ଆଜି ଯେଉଁ କଥା ଆପଣ କହିଲେ, ଏଇ ଯେଉଁ 1000 କୋଟି ଟଙ୍କାର ବଜେଟ୍, ଇଏ ପିଠାରେ ପୁର। ଆପଣ ବି ଦେଖନ୍ତୁ, ସ୍ପୋର୍ଟସ କ୍ଷେତ୍ରରେ ବି ବ୍ୟବସ୍ଥାକୁ, ବଜେଟକୁ, ଏଗ୍ରିକଲଚରରେ ବଜେଟକୁ ସବୁକୁ ମିଶେଇକି ଇଏ କୋଉଠି ଅଭାବ ରହିଲା, ଇଏ 1000 କୋଟି ଟଙ୍କାର ଖେଞ୍ଚ ଦିଆହବ, ସେଠି ପରିପୂର୍ଣ୍ଣ ବ୍ୟବସ୍ଥା କରାହବ।
ହଁ, ଓକେ
ସେଠି ଯେ ଖେଳ ପଡ଼ିଆ ତିଆରି ପାଇଁ ନିହାତି ଏଇଠି ଦରକାର, ସେଠି ସ୍ପୋର୍ଟସ ପଇସା କ'ଣ ହବ କି? ସେଠି ଏଗ୍ରିକଲଚର ପଇସା କ'ଣ ହବ କି?
ଓକେ,
ତେଣୁ ଇରିଗେସନ ପଇସା କ'ଣ ହବ କି? ଯେଉଁ ଗାଁରେ ଏ ସବୁ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଯେଉଁ ଯେଉଁ ମାନେ ବିଭାଗରେ ଯେଉଁ ଯେଉଁ ବଜେଟ୍ ଆସିଛି, ତା ଦେହରେ କେଉଁଠି ଅଭାବ ରହିଲା? ଇଏ 1000 କୋଟି ଟଙ୍କାର ବଜେଟ୍ ଆପଣ ଏବେ ନିଶ୍ଚିତ ଆମକୁ ମାର୍ଗଦର୍ଶନ କଲେ ଯେ ବଜେଟ୍ କମିଛି, ତେଣୁ ସରକାର ୟାକୁ ବି ଗୁରୁତ୍ୱର ସହିତ ବିଚାର କରିବେ। ଗାଁର ବିକାଶରେ ଓଡ଼ିଶା ବିକଶିତ ହେବ। ତେଣୁ ଏ ଦୃଷ୍ଟିକୋଣରୁ ଏ ବଜେଟ୍କୁ ବି ମଧ୍ୟ ମୁଁ ବି ଆପଣଙ୍କ ସାଥିରେ ସରକାରଙ୍କୁ ନିବେଦନ କରିବି, ଏ ବଜେଟ୍କୁ ଆଉ ଟିକେ ବଢ଼େଇକି ଆପଣମାନଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରି ଓଡ଼ିଶା ବିକାଶରେ ଛିଡ଼ା ହେବା ପାଇଁ। ତେଣୁ ଇଏ କଥା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାର ଲୋକଙ୍କର ମାନସିକତାକୁ ପଢ଼ିଛନ୍ତି ଏବଂ ନିଶ୍ଚିତ ଭାବରେ ଏକ୍ଜାମ୍ପଲ ଭାବରେ ଆସନ୍ତା ବର୍ଷ ସୁଦ୍ଧା ସୁଦର୍ଶନ ଭାଇ ଗାଳି ଦେଉନଥିବେ, ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ। କିଛି ଗାଁ ନିଶ୍ଚିତ ଭାବରେ ଛିଡ଼ା ହେଇଥିବ ପରିପୂର୍ଣ୍ଣ ବ୍ୟବସ୍ଥାକୁ ଆଧାର କରିକି।
ନିଶ୍ଚୟ ଆଶା ମଧ୍ୟ ସେ ରଖିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ମନୀଷା ଦାସ ପଟ୍ଟନାୟକ, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଲକ୍ଷ୍ୟ ନେଇଛନ୍ତି ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡିଶା ଆଧାରରେ କିଭଳି ଭାବରେ ରାସ୍ତାଘାଟର ଉନ୍ନତି ସହ ସେ ଅଞ୍ଚଳରେ ଶିକ୍ଷା କ୍ରୀଡ଼ାର ମଧ୍ୟ ଉନ୍ନତି ହୋଇପାରିବ ଏବଂ ବିଭିନ୍ନ ଗାଁମାନଙ୍କରେ ଥିବା ପର୍ଯ୍ୟଟନ ସ୍ଥଳୀର ମଧ୍ୟ ବିକାଶ ହୋଇପାରିବ, ସେ ଦିଗକୁ ଆଖି ଆଗରେ ରଖି ସରକାର ଯଦିଓ ବଜେଟ୍ ସାମ୍ନାକୁ ଆଣିଛନ୍ତି, ତଥାପି ଆଶା କରିବା ଏ ବଜେଟ୍ର ଆହୁରି ଅଭିବୃଦ୍ଧି ହେଉ। ଏଥିସହିତ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଏ କାର୍ଯ୍ୟକୁ ସମାପନ ସରକାର କରନ୍ତୁ, ଏହା ମଧ୍ୟ ଆମର ଆଶା ରହିବ। ଏଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।